ଜୟ ଶ୍ରୀରାମ ପିଲାମାନେ। ତେବେ ଆଜିର ଆମେ କ୍ଲାସରେ ସ୍ପିଡ ଆଣ୍ଡ ଡିଷ୍ଟାନ୍ସକୁ ଚାପ୍ଟରକୁ କଭର କରିବା। ଏଥିରେ ପିଲାମାନେ, ମୁଁ ତମମାନଙ୍କୁ ଆଠ ପ୍ରକାରର କ୍ୱେଶ୍ଚିନ୍ସ କହିବି। ଏକ୍ସାମରେ ଯାହା ବି କ୍ୱେଶ୍ଚିନ୍ସ ଆସିବ, ତମର ଏଇ ଆଠ ପ୍ରକାର କ୍ୱେଶ୍ଚିନ୍ରୁ ହିଁ ଆସିବ। ବା ଆପଣମାନେ କୌଣସି ବି କମ୍ପିଟେଟିଭ ଏକ୍ସାମ ଉଠେଇକି ଦେଖନ୍ତୁ, ପେପର ଉଠେଇକି ଦେଖନ୍ତୁ, ଟାଇମ୍, ସ୍ପିଡ, ଡିଷ୍ଟାନ୍ସ ଯାହା ବି କ୍ୱେଶ୍ଚିନ୍ସ ଡିଜାଇନ କରାଯାଇଥିବ, ଏଇ ଆଠଟି ଟାଇପ ହେଉଛି ତାର ବେସିକ ଟାଇପ। ଏଇ ଆଠଟି ଟାଇପରୁ ହିଁ ସବୁ କ୍ୱେଶ୍ଚିନ୍ ଡିଜାଇନ ହେଇଥିବ। ତ ଯଦି ତମମାନେ ଏଇ ଆଠଟି ଟାଇପକୁ ପିଲାମାନେ ଭଲସେ ବୁଝିଗଲ, ମୁଁ କନସେପ୍ଟ ସହିତ ଏଥିରେ ଆମେ ଯେତେଟା ବି କ୍ୱେଶ୍ଚିନ୍ କରିବା, ଏଇ ଆଠ ଟାଇପର କ୍ୱେଶ୍ଚିନ୍କୁ ପିଲାମାନେ ଆଜି ଆମେ ଡିସ୍କସନ କରିବା କନସେପ୍ଟ ସହିତ। ତ ପିଲାମାନେ, ଡେଫିନେଟଲି ଆପଣମାନଙ୍କ ପାଇଁ କ୍ଲାସ ବହୁତ ହି ଗୁରୁତ୍ୱପୂର୍ଣ୍ଣ ରହିବ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ବେଲ୍ ଆଇକନକୁ ରଖି ପ୍ରେସ୍ କରିକି ରଖିବେ, ତାକି ମୁଁ ଯେତେବେଳେ ବି କ୍ଲାସ ନେଇକି ଆସିବି ପିଲାମାନେ, ଆପଣମାନଙ୍କ ପାଖରେ ତା ନୋଟିଫିକେସନ ପହଞ୍ଚିବ। ଆଉ ଡେଫିନେଟଲି ସମସ୍ତେ ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦବ, କାରଣ ମତେ ବି ମୋଟିଭେସନ ମିଳିବ। ଯଦି କୋଉ ଭିଡିଓରେ ମତେ 3000 ଲାଇକ୍ ମିଳିଯାଉଛି, ତ ଡେଫିନେଟଲି ମୋର ବି କନଫିଡେନ୍ସ ଆହୁରି ବଢି ଯାଉଛି ଆପଣମାନଙ୍କ ପାଇଁ ଏମିତି କଣ୍ଟେଣ୍ଟ ପହଞ୍ଚିବା ପାଇଁ। କିନ୍ତୁ ତା ପୂର୍ବରୁ ପିଲାମାନେ, ଆପଣମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି। ଆପଣମାନେ ଯଦି ଗୋଟେ କମ୍ପିଟେଟିଭ ଆସ୍ପାଇରାଣ୍ଟ, ତ ଆପଣମାନଙ୍କୁ ୟାର ଡେଫିନେସନ ଦେବା ପାଇଁ ପଡିବନି ଯେ ଗୋଟେ ମକ୍ ଟେଷ୍ଟ କେତେ ଜରୁରୀ ଗୋଟେ ଏକ୍ସାମ ପାଇଁ। ତ ମୁଁ ଆପଣମାନଙ୍କୁ ପିଲାମାନେ ବେଷ୍ଟ ମକ୍ ଟେଷ୍ଟ ଆପଣମାନଙ୍କୁ ଏଠି କହିବି। ଦେଖନ୍ତୁ ପିଲାମାନେ, ଆପଣମାନେ ମକ୍ ଟେଷ୍ଟ ଦେଇ ସାରିଲା ପରେ ଏମିତି ଆପଣମାନେ ଚେକ୍ କରିପାରିବେ। ଯୋଉ ଦେଖନ୍ତୁ, 146ଟା ପିଲା ଏଠି ଟେଷ୍ଟ ଦେଇଛନ୍ତି, ସେ 46ରୁ ଆପଣମାନେ କେତେ ର୍ୟାଙ୍କ କଣ ରଖୁଛନ୍ତି, ଆପଣମାନଙ୍କର ଏଠି ଶୋ କରିବ। ଯେମିତି ଏଥିରେ ଟପର ଯିଏ ରଶ୍ମିରେଖା ନାୟକ, ସେ ରଖିଛନ୍ତି 72, ମାନେ 100ରୁ 72। ତ ସେମିତି ତାପରେ ତା ତଳକୁ ତା ତଳେ ଏମିତି ଆପଣଙ୍କର ପ୍ରଦୀପ୍ତ କୁମାର ରାଉତ 100ରୁ 60, ସୌମ୍ୟ ରଞ୍ଜନ ସାହୁ 100ରୁ 60। ତ ପିଲାମାନେ, ଡେଫିନେଟଲି ଆପଣମାନେ ମକ୍ ଟେଷ୍ଟକୁ ଯାଇକି ଦିଅନ୍ତୁ। ଯଦି ଆପଣମାନେ ପ୍ରିପାରେସନ ଖାଲି କରୁଛନ୍ତି ଆଉ ଭାବୁଛନ୍ତି କି ଯାଇକି ଏକ୍ସାମରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆଟେଣ୍ଡ କରିବେ, ତାହେଲେ ପିଲାମାନେ, ଇଏ ଗୋଟେ ଭୁଲ ଧାରଣା। ଆପଣ କାହାକୁ ବି ପଚାରନ୍ତୁ, ଯିଏ ଏସଏସସି ପାଇଁ ପ୍ରିପାରେସନ କରୁଛି ତାକୁ ପଚାରନ୍ତୁ ଗୋଟେ ମକ୍ ଟେଷ୍ଟ କେତେ ଜରୁରୀ ଗୋଟେ କମ୍ପିଟେଟିଭ ଏକ୍ସାମ ପାଇଁ। ତ ଡେଫିନେଟଲି ପିଲାମାନେ, ଆପଣମାନଙ୍କୁ ବହୁତ ହି କମ ପ୍ରାଇସରେ କେବଳ 149 ରୁପିଜରେ ଆପଣମାନେ ମକ୍ ଟେଷ୍ଟ ଜଏନ୍ କରିପାରିବେ। ଏଥିରେ ଆପଣମାନଙ୍କୁ 20ରୁ 25ଟା ଫୁଲ ଲେନ୍ଥ ମକ୍ ଟେଷ୍ଟ ମିଳିବ, ମାନେ 100 ଯେମିତି 100 ମାର୍କର କ୍ୱେଶ୍ଚିନ୍ ଏକ୍ସାମରେ ଆସିବ, ସେମିତି ଆପଣଙ୍କର ମକ୍ ଟେଷ୍ଟ ମିଳିବ। ଏଠି ଦେଖନ୍ତୁ, ଆପଣଙ୍କର ଇଂଲିଶ ଓଡ଼ିଆ ହେଇଗଲା, ତାପରେ ମ୍ୟାଥ୍ସ ରିଜନିଂ ହେଇଗଲା, କମ୍ପ୍ୟୁଟର ଜିଏସ୍ ହେଇଗଲା, ସିଚୁଏସନାଲ ଆୱାରନେସ୍ ହେଇଗଲା। ପିଲାମାନେ, ଏମିତି ଆପଣମାନଙ୍କୁ ସେକ୍ସନ ୱାଇଜ ଆପଣମାନଙ୍କୁ ସବୁ କ୍ୱେଶ୍ଚିନ୍ ମିଳିବ। ତାର ପିଲାମାନେ କ୍ୱେଶ୍ଚିନ୍ ର ଆନ୍ସର ମିଳିବ। ସବମିଟ କରିସାରିଲା ପରେ ଆପଣମାନେ ଏମିତି ଆପଣଙ୍କର ର୍ୟାଙ୍କ ଚେକ୍ କରିପାରିବେ। ଏତିକିଟା ପିଲା ମକ୍ ଟେଷ୍ଟ ଦେଇଛନ୍ତି, ତା ଭିତରୁ ଆପଣମାନେ କେତେ ମାର୍କ ରଖୁଛନ୍ତି, କଣ ରଖୁଛନ୍ତି, ପୁରା ଡିଟେଲ୍ସ ଜାଣିପାରିବେ। ତ ଏସବୁ ଏକ୍ସାମ ପୂର୍ବରୁ ଗୋଟେ ଆସ୍ପିରାଣ୍ଟ ନିହାତି ଭାବରେ ନିଜେ ନିଜକୁ ଚେକ୍ କରିବା ଦରକାର ଯେ ଯଦି 100 ମାର୍କର ମୁଁ କୌଣସି ଟେଷ୍ଟ ଦଉଛି, 100 ମାର୍କରୁ ମୁଁ କେତେ ରାଇଟ୍ ଆନ୍ସର ଦଉଛି। ତ ଗୋଟେ ଆସ୍ପିରାଣ୍ଟ ଡେଫିନେଟଲି କୌଣସି ବି ଏକ୍ସାମ ଦେବା ପୂର୍ବରୁ ଏସବୁ ଜାଣିବା ଦରକାର। ତ ଡେଫିନେଟଲି ପିଲାମାନେ, ଆପଣମାନେ ଯାଇକି ୟାକୁ ଜଏନ୍ କରନ୍ତୁ ମକ୍ ଟେଷ୍ଟ। ଭିଡିଓ ଡେସ୍କ୍ରିପସନରେ ମୁଁ ଡାଇରେକ୍ଟ ଲିଙ୍କ ଦେଇଛି। ପ୍ରାଇସ୍ ବହୁତ ହି ମିନିମମ୍ 149 ରୁପିଜରେ। ଯଦି ଆପଣମାନେ ଏଇ ମକ୍ ଟେଷ୍ଟର ଭିଡିଓ ସଲ୍ୟୁସନ ବି ଚାହୁଁଛନ୍ତି, ତ ତା ପାଇଁ ଆପଣଙ୍କର ପ୍ରାଇସ୍ ଆଉ ଟିକେ ବଢିଯିବ, 299 ରୁପିଜ ରହିବ। ଯୋଉ ମକ୍ ଟେଷ୍ଟ ଆପଣମାନେ ଦେବେ, ତାର ଭିଡିଓ ସଲ୍ୟୁସନ ପିଲାମାନେ ଆପଣମାନଙ୍କୁ ଏଠି ମିଳିଯିବ। କୋଉ କ୍ୱେଶ୍ଚିନ୍ ଆପଣ ଭୁଲ କଲେ, ତାର ଭିଡିଓ ସଲ୍ୟୁସନ ପିଲାମାନେ ଆପଣମାନଙ୍କୁ ଏଠି ମିଳିଯିବ। ଯେମିତି ଟେଷ୍ଟ 16, ଟେଷ୍ଟ 15, ଟେଷ୍ଟ 14, ସବୁ ଟେଷ୍ଟର ଭିଡିଓ ସଲ୍ୟୁସନ ବି ମିଳିଯିବ। ଏଇ କ୍ୱେଶ୍ଚିନ୍ ଆନ୍ସର କଣ ପାଇଁ ଇଏ। ଓକେ, ତ ବହୁତ ହି କମ ପ୍ରାଇସ୍ 149 ରୁପିଜରେ କେବଳ ମକ୍ ଟେଷ୍ଟ ଜଏନ୍ କରିପାରିବେ। ଯଦି ଭିଡିଓ ସଲ୍ୟୁସନ ଦରକାର, ତ 299 ରୁପିଜ। ଭିଡିଓ ଡେସ୍କ୍ରିପସନରେ ଦିଟା ଯାକ ଲିଙ୍କ ଦିଆଯାଇଛି, ଆପଣମାନେ ଯାଇକି ସେଠୁ ପରଚେଜ କରିପାରିବେ। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଏଇ ସ୍ପେଶାଲ କ୍ଲାସକୁ, ଯୋଉଥିରେ ପିଲାମାନେ ମୁଁ ବହୁତ ହି ଏକ୍ସାଇଟେଡ। ଟାଇପ୍ 1, ଟାଇପ୍ 2, ଟାଇପ୍ 3, ଟାଇପ୍ 4 ଏମିତି କରିକି ଆମେ ସବୁତକ ଟାଇପକୁ ଆଜି ବୁଝିବା। କିନ୍ତୁ ତା ପୂର୍ବରୁ ପିଲାମାନେ, ମୁଁ ଆପଣମାନଙ୍କୁ ଆଉ ଥରେ କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମତେ ଅନଏକାଡେମୀରେ ଫଲୋ କରିନାହାନ୍ତି, ପିଲାମାନେ, ଆଜି ଅନଏକାଡେମୀ ଓପିଏସସି ଲାଇଭ୍ ୟୁଟ୍ୟୁବ ଚ୍ୟାନେଲରେ ମୁଁ ସନ୍ଧ୍ୟା 5ଟାରେ ଏଇ ସେସନ ନେବା ପାଇଁ ଯାଉଛି। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଅନଏକାଡେମୀରେ 2-3 ବର୍ଷ ହେଲା ପଢେଇ ଆସୁଛି ପୋଲିସ କନଷ୍ଟେବଲ ପାଇଁ। ପିଲାମାନେ, ଏଇ ଗୋଟେ ଲାଇଭ ମାରାଥନ ରହିବ, ଯୋଉଥିରେ ଆମେ ଓଡ଼ିଆ ଗ୍ରାମାର ଆଉ କମ୍ପ୍ୟୁଟର ସେଟ୍କୁ ଡିସ୍କସନ କରିବା, କମ୍ପ୍ଲିଟ ସେଟ୍କୁ। ଇଏ ରହୁଛି ପିଲାମାନେ ମୋର ପ୍ରୋଫାଇଲ। ଆପଣମାନଙ୍କୁ ପ୍ରୋଫାଇଲ ଲିଙ୍କ ବି ମିଳିଯିବ, ଆପଣ ଯାଇକି ମୋତେ ପ୍ରୋଫାଇଲ କରିଦେବେ। ମୁଁ ଅନଏକାଡେମୀରେ 2-3 ବର୍ଷ ହେଲା ପଢେଇ ଆସୁଛି ପିଲାମାନେ। ଆପଣମାନେ ସେଠୁ ଯାଇକି ମୋର ଫ୍ରି କ୍ଲାସେସକୁ ଆଟେଣ୍ଡ କରିପାରିବେ କିମ୍ବା ପ୍ଲସ୍ କ୍ଲାସକୁ ମଧ୍ୟ ପିଲାମାନେ ଆକ୍ସେସ୍ କରିପାରିବେ। ଓକେ, ଆଜି ଅନଏକାଡେମୀ ଲାଇଭ ଓପିଏସସି ୟୁଟ୍ୟୁବ ଚ୍ୟାନେଲରେ ଆଜି ପିଲାମାନେ ଆପଣମାନଙ୍କ ପାଇଁ ଏ ସ୍ପେଶାଲ ମାରାଥନ ରହିବ। ତ ଡେଫିନେଟଲି ଆପଣମାନେ ସମସ୍ତେ ମାରାଥନରେ ଜଏନ୍ କରିବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସକୁ। କନସେପ୍ଟ ଅନୁସାରେ ଆମେ ଯିବା। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଲାଇକ୍ କରିନାହାନ୍ତି, ତାହେଲେ ଡେଫିନେଟଲି ପିଲାମାନେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ କରିକି ମଧ୍ୟ ରଖିବେ, ତାକି ମୁଁ ଯେତେବେଳେ ବି ଲାଇଭ୍ କଣ୍ଟେଣ୍ଟ ନେଇକି ଆସିବି, ଆପଣମାନଙ୍କ ପାଖରେ ତା ଭିଡିଓ ପହଞ୍ଚିବ ଆଉ ଆପଣମାନେ ସର୍ବପ୍ରଥମେ ହିଁ ତାକୁ ଆକ୍ସେସ୍ କରିପାରିବେ। ପିଲାମାନେ ଦେଖ, ଟାଇମ୍ ସ୍ପିଡ ଡିଷ୍ଟାନ୍ସରୁ ଆମେ ଟୋଟାଲି ସାତଟା ଟାଇପ୍ ପଢିବା। ଟାଇପ୍ 1 ପ୍ରଥମ ତମ ସାମ୍ନାରେ ଟାଇପ୍ 1। ଆକୁ ପିଲାମାନେ ବୁଝିବା ପାଇଁ ଚେଷ୍ଟା କର, ମୁଁ ବି ଭଲସେ ବୁଝିବା ପାଇଁ ଚେଷ୍ଟା କରୁଛି। କ୍ୱେଶ୍ଚିନ୍ କଣ କହିଛି ପ୍ରଥମେ ଆମେ ତାକୁ ଦେଖିବା। Question based on formula and unit. ପିଲାମାନେ, ଟାଇମ୍ ସ୍ପିଡ ଡିଷ୍ଟାନ୍ସରେ ମୁଁ ଆପଣମାନଙ୍କୁ ଡାଇରେକ୍ଟ କନସେପ୍ଟ କହୁଛି, ବେଶୀ ଟାଇମ୍ ନବାନି, ବହୁତ ହି କମ ଟାଇମରେ କେମିତି ଆମେ କ୍ୱେଶ୍ଚିନ୍କୁ ବୁଝିପାରିବା, ସେଇ ଅନୁସାରେ ମୁଁ ଆପଣମାନଙ୍କୁ ଏ ଲେକ୍ଚରରେ ସେଇଟା କରିବି।
ଦେଖ ପିଲାମାନେ, ବେସିକାଲି ଏମିତି ତ କେହି ପିଲା ନଥିବେ ଯାହାକୁ ଜଣା ନଥିବ ଯେ ଡିଷ୍ଟାନ୍ସଟା କେମିତି ବାହାରେ। ପିଲାମାନେ, ମନେ ରଖିବ, ଡିଷ୍ଟାନ୍ସଟା ଆମର ବାହାରେ ସ୍ପିଡ ଇଣ୍ଟୁ ଟାଇମ। ଓକେ, ଏଇଟା ତ ସମସ୍ତଙ୍କୁ ଜଣାଥିବ। ଡିଷ୍ଟାନ୍ସ କେମିତି ବାହାରେ ନା ସ୍ପିଡ ଇଣ୍ଟୁ ଟାଇମ। ଯାହା ଯାହା କହୁଛି ପିଲାମାନେ, ତାକୁ ବୁଝିବା ପାଇଁ ଚେଷ୍ଟା କର। ମୁଁ ଆପଣମାନଙ୍କୁ ବାରମ୍ବାର କହିଛି, ଯେତେବେଳେ ବି ମୋ କ୍ଲାସ କରିବ, କମ୍ପ୍ୟୁଟର ମୋର କମ୍ପ୍ୟୁଟର ସ୍କ୍ରିନ୍ ତୁମ ଆଖି, ମୋ ଭଏସ ତୁମ କାନ, କେବଳ ଏତିକି। ପିଲାମାନେ, ମୋ ସହିତ ଯେତେବେଳେ ବି କ୍ଲାସ କରିବ, ଫ୍ରି କଣ୍ଟେଣ୍ଟ ହଉ ବା କୌଣସି ବି କ୍ଲାସ ହଉ, କେବଳ ଏତିକି ନଜର ରଖିବ, ମୋ ପାଟି, ମୋ ଭଏସ ତୁମ କାନ, ମୋ କମ୍ପ୍ୟୁଟର ସ୍କ୍ରିନ୍ ତୁମ ଆଖି। ଏତିକି ହେଇଗଲା ମାନେ ସରିଲା ପିଲାମାନେ। ଆପଣମାନେ ସେ ଏମିତି କୌଣସି କନସେପ୍ଟ ନାହିଁ, ଏମିତି କୌଣସି କ୍ୱେଶ୍ଚିନ୍ ନାହିଁ ଯୋଉଟା କି ତମମାନେ ବୁଝିପାରିବନି। ପିଲାମାନେ ଦେଖ, ଡିଷ୍ଟାନ୍ସ ଆମର କେମିତି ବାହାରେ ନା ସ୍ପିଡ ଇଣ୍ଟୁ ଟାଇମ। ତ ଏଇଥିରୁ ଆମେ ସ୍ପିଡ ବି ବାହାର କରିପାରିବା। ସ୍ପିଡ କେମିତି ବାହାର କରିବା? ଡିଷ୍ଟାନ୍ସ ବାଇ ଟାଇମ ହେଇଯିବ। ସେମିତି ଟାଇମ କେମିତି ବାହାର କରିବା? ଡିଷ୍ଟାନ୍ସ ବାଇ ସ୍ପିଡ ହେଇଯିବ। ଇଏ ବେସିକ କନସେପ୍ଟ। ଏଇଠୁ ପିଲାମାନେ ଆମର କ୍ୱେଶ୍ଚିନ୍ ଷ୍ଟାର୍ଟ ହବ। ପ୍ରଥମେ ଏଇ ବେସିକ ଫର୍ମୁଲାକୁ ନେଇକି କେମିତି କଣ କ୍ୱେଶ୍ଚିନ୍ସ ଆସୁଛି ତାକୁ ଦେଖିବା। ତାପରେ ଏଇଥିରୁ କେମିତି ଡିଜାଇନ ହେଇକି କେମିତି କ୍ୱେଶ୍ଚିନ୍ସ ଆସୁଛି ତାକୁ ମଧ୍ୟ ଦେଖିବା। ପିଲାମାନେ, ମନେ ରଖିବ, ଆମର ଯେହେତୁ ଟାଇପ 1, ଟାଇପ 1 ଆମକୁ କଣ କହିଛି ନା ଟାଇପ 1 ରେ ଆମକୁ କହିଛି concept, question based on basic concept and unity। ପିଲାମାନେ, ୟୁନିଟିକୁ ବି ପିଲାମାନେ ଭଲସେ ବୁଝ, ୟୁନିଟିକୁ ବି ପିଲାମାନେ ବୁଝ। ପିଲାମାନେ କନସେପ୍ଟ ବୁଝିଯାଆନ୍ତି କିନ୍ତୁ ୟୁନିଟିକୁ ଆପ୍ଲାଏ କରନ୍ତିନି, ୟୁନିଟକୁ ଛାଡି ଦିଅନ୍ତି, ଯୋଉଥିରେ କି ସେମାନେ ଆନ୍ସର କରୁଥିବେ, ସେମାନଙ୍କର ରାଇଟ ଆନ୍ସର ଆସିନଥିବ। ପିଲାମାନେ, ୟୁନିଟକୁ ପ୍ରଥମେ ବୁଝ। ଆମର ସ୍ପିଡର ୟୁନିଟ କଣ ପିଲାମାନେ? ସ୍ପିଡର ୟୁନିଟ ହଉଛି କିଲୋମିଟର ପର ଆୱାରରେ କ୍ୱେଶ୍ଚିନ୍ ଦେଇଥିବ ବା ମିଟର ପର ସେକେଣ୍ଡରେ କ୍ୱେଶ୍ଚିନ୍ ଦେଇଥିବ। କିଲୋମିଟର ପର ଆୱାରରେ ଦେଇଥିବ, ମିଟର ପର ସେକେଣ୍ଡ ଦେଇଥିବ। ଏବେ ପିଲାମାନେ, ମୁଁ ତମମାନଙ୍କୁ ଗୋଟେ ଟ୍ରିକ୍ କହିବି। ଯଦି ଆମର କ୍ୱେଶ୍ଚିନରେ କିଲୋମିଟର ପର ଆୱାର ଦେଇଛି ସ୍ପିଡ, ଆଉ ଆମକୁ ମିଟର ପର ସେକେଣ୍ଡ କହିଛି କନଭର୍ଟ କରିବା ପାଇଁ, ତ ପିଲାମାନେ ମନେ ରଖିବ, ଯେତେବେଳେ ଆମେ କୌଣସି ସ୍ପିଡର ୟୁନିଟ କିଲୋମିଟର ପର ଆୱାର ରୁ ମିଟର ପର ସେକେଣ୍ଡ କରିବା, ସପୋଜ ଆମକୁ ଏଠି ଦେଇଛି 5 kilometer per hour meter per ସେକେଣ୍ଡରେ କେତେ ହବ? ତ ପିଲାମାନେ, ଯେତେବେଳେ ଏଇ 5 କିଲୋମିଟରକୁ ଆମେ ମିଟର ପର ସେକେଣ୍ଡ କରିବା, ସେତେବେଳେ 5 ବାଇ 18 ମଲ୍ଟିପ୍ଲାଏ କରିବା, ତ ଆନ୍ସର କେତେ ଆସିଯିବ? ଆକୁ 5 ନବାନି, ଆକୁ 36 ନେଇଯାଅ। ସପୋଜ ଆମକୁ ଦେଇଛି ଗୋଟେ ଟ୍ରେନର ବା ଗୋଟେ ଗାଡିର ସ୍ପିଡ ଦେଇଛି 36 କିଲୋମିଟର ପର ଆୱାର, ଆଉ ଆମକୁ ପଚାରୁଛି ଏଇ ୟୁନିଟଟା ମିଟର ପର ସେକେଣ୍ଡରେ କଣ ହବ? ମୁଁ ତମମାନଙ୍କୁ ଆଉଥରେ କହିଲି, ଯେତେବେଳେ ଆମେ କିଲୋମିଟର ପର ଆୱାର ରୁ ମିଟର ପର ସେକେଣ୍ଡ କରିବା ପିଲାମାନେ, ଆମେ 5 ବାଇ 18 ମଲ୍ଟିପ୍ଲାଏ କରିବା। କିନ୍ତୁ ଯେତେବେଳେ ମିଟର ପର ସେକେଣ୍ଡ ରୁ କିଲୋମିଟର ପର ଆୱାର କରିବା, ଆମେ 18 ବାଇ 5 ମଲ୍ଟିପ୍ଲାଏ କରିବା। ତାହେଲେ ପିଲାମାନେ, ପର୍ଟିକୁଲାର ଏଇ କ୍ୱେଶ୍ଚିନ୍ କୁ ଦେଖ। 36 କିଲୋମିଟର ପର ଆୱାର କୁ ଯଦି ମୁଁ ମିଟର ପର ସେକେଣ୍ଡ କରୁଛି, ସାର୍ ଆପଣ ଏବେ ସାଙ୍ଗେ ସାଙ୍ଗେ ମତେ କହିଲେ ଯେ କିଲୋମିଟର ପର ଆୱାର ରୁ ଯେତେବେଳେ ମୁଁ ମିଟର ପର ସେକେଣ୍ଡ କରିବି, ତ ଏଇ 36 ରେ ମୁଁ 5 ବାଇ 18 ମଲ୍ଟିପ୍ଲାଏ କରିବି, 18 ଦୁଗୁଣେ 36। ତା ମାନେ ପିଲାମାନେ 10 ମିଟର ପର ସେକେଣ୍ଡ ହେଇଗଲା ଏଇ କ୍ୱେଶ୍ଚିନ୍ ରାଇଟ ଆନ୍ସର। ଯଦି ଆମକୁ ଏଠି 36 ମିଟର ପର ସେକେଣ୍ଡ ଦେଇଥାନ୍ତା, ଯଦି ଆମକୁ ଏଠି 36 ନ ଦେଇକି ପିଲାମାନେ ଆମକୁ କହିଥାନ୍ତା 25 ମିଟର ପର ସେକେଣ୍ଡ କୁ କିଲୋମିଟର ପର ଆୱାର ରେ କନଭର୍ଟ କଲେ କେତେ ହବ? ତ ମନେ ରଖିବ, ଯେତେବେଳେ ମିଟର ପର ସେକେଣ୍ଡ କୁ କିଲୋମିଟର ପର ଆୱାର କରିବା, ସେତେବେଳେ ଆମେ 18 ବାଇ 5 ମଲ୍ଟିପ୍ଲାଏ କରିବା। ତ 5 ପଞ୍ଚା 25, 18 ପଞ୍ଚା 90 କିଲୋମିଟର ପର ଆୱାର। କେତେ ହେଇଗଲା ପିଲାମାନେ? 90 kilometre per hour. ପିଲାମାନେ ଏଠି କନଫ୍ୟୁଜ ହେଇଯାଆନ୍ତି ଯେ କୋଉଠି 18 ବାଇ 5 ମଲ୍ଟିପ୍ଲାଏ କରିବା, କୋଉଠି 5 ବାଇ 18 ମଲ୍ଟିପ୍ଲାଏ କରିବା, ସବୁ ମନେ ରୁହେନି। ପିଲାମାନେ, ୟା ପାଇଁ ବି ଗୋଟେ ବହୁତ ହି ଜବରଦସ୍ତ ଟ୍ରିକ୍ ମୋ ପାଖରେ ଅଛି, ଯୋଉଟା ମୁଁ ତମମାନଙ୍କୁ ଏବେ ଏଇ କ୍ଲାସରେ ଜଣଉଛି। ବୁଝିବା ପାଇଁ ଚେଷ୍ଟା କର ପିଲାମାନେ। ଆମକୁ କେବଳ ଦିଟା ସଂଖ୍ୟା ମନେ ରଖିବାର ଅଛି, ଗୋଟେ ହେଲା 18 ଆଉ ଗୋଟେ ହେଲା 5। ଯେତେବେଳେ ଆମେ ୟୁନିଟକୁ ଚେଞ୍ଜ କରିବା ପିଲାମାନେ, ଆମକୁ ଏଇ ଦିଟା ସଂଖ୍ୟା ମନେ ରଖିବାର ଅଛି, ଗୋଟେ ହେଲା 18 ଆଉ ଗୋଟେ ହେଲା 5। ଯେତେବେଳେ ଆମେ କିଲୋମିଟର ପର ଆୱାର ରୁ ମିଟର ପର ସେକେଣ୍ଡ କରିବା, ଆମେ କେତେ ମଲ୍ଟିପ୍ଲାଏ କରିବା? ପିଲାମାନେ ମତେ କୁହ, ମିଟରଟା ବଡ ନା କିଲୋମିଟର ବଡ? ତମମାନେ କୁହ ସାର୍ କିଲୋମିଟର ବଡ। ସାନ କିଏ ନା ମିଟର ପର ସେକେଣ୍ଡ ସାନ। ତାହେଲେ 18 ବଡ ନା 5 ବଡ? ତମମାନେ କୁହ ସାର୍ 18 ବଡ। ସାନ କିଏ ନା 5 ସାନ। ତ ଯେତେବେଳେ ଆମେ ବଡ ୟୁନିଟ ରୁ ଛୋଟ ୟୁନିଟ କୁ କନଭର୍ଟ କରିବା, ଯେତେବେଳେ ଆମେ ବଡ ୟୁନିଟ ରୁ ଛୋଟ ୟୁନିଟ କୁ ପିଲାମାନେ କନଭର୍ଟ କରିବା, ତ ଆମେ ଉପରେ ଛୋଟକୁ ରଖିବା, ମାନେ 5 ବାଇ 18 ମଲ୍ଟିପ୍ଲାଏ କରିବା। ଯେତେବେଳେ ଛୋଟ ୟୁନିଟ ରୁ ବଡ ୟୁନିଟ କୁ କନଭର୍ଟ କରିବା, ମାନେ ମିଟର ପର ସେକେଣ୍ଡ ରୁ ଯେତେବେଳେ କିଲୋମିଟର ପର ଆୱାର କରିବା, ଆମେ କୋଉଠି କନଭର୍ଟ କରୁଛେ? ବଡକୁ କନଭର୍ଟ କରୁଛେ। ତ ସେଥିପାଇଁ ଆମେ ଏଥିରେ ବଡ ସଂଖ୍ୟାକୁ ମଲ୍ଟିପ୍ଲାଏ କରିବା, ମାନେ ଉପରେ 18କୁ ରଖିବା, ତଳେ 5 ରଖିବା। କନସେପ୍ଟ କ୍ଲିୟର? ତ ଆଉଥରେ ରିପିଟ କରିବା, ଯେତେବେଳେ ଆମେ କୌଣସି ସ୍ପିଡ ର ୟୁନିଟ କିଲୋମିଟର ପର ଆୱାର ରୁ ମିଟର ପର ସେକେଣ୍ଡ କରିବା, ସେତେବେଳେ ଆମେ 5/18 ମଲ୍ଟିପ୍ଲାଏ କରିବା। ଯେତେବେଳେ ମିଟର ପର ସେକେଣ୍ଡ ରୁ କିଲୋମିଟର ପର ଆୱାର କରିବା, ସେତେବେଳେ ଆମେ 18/5 ମଲ୍ଟିପ୍ଲାଏ କରିବା। କନସେପ୍ଟ କ୍ଲିୟର? ଯଦି ବୁଝିପାରିଲ ପିଲାମାନେ, ରେଡି? ଏବେ ସମସ୍ତେ ଯୋଉମାନେ ଏ ପର୍ଯ୍ୟନ୍ତ ଲାଇକ୍ କରିନ, ଡେଫିନେଟଲି ଲାଇକ୍ କରି ସମସ୍ତଙ୍କ ସହିତ ସେୟାର କରିଦିଅ। ଭିଡିଓର କମେଣ୍ଟ ସେକ୍ସନରେ ଡେଫିନେଟଲି ଜଣେଇବ କେମିତି ଲାଗିଲା। ଓକେ, ଚାଲ ପିଲାମାନେ, ଆମର ପ୍ରଥମ ଟାଇପ କଣ କହିଲା ନା, ପ୍ରଥମ ଟାଇପ ଆମକୁ କହିଲା question based on basic formula and unit. Basic formula କଣ? Distance equal to speed into time. ଆମର ଡିଷ୍ଟାନ୍ସ କେମିତି ବାହାରିବ? କେତେ ଟାଇମ ଲାଗୁଛି, କେତେ ମିଟର ପର ସେକେଣ୍ଡ ଯାଉଛି ବା କେତେ କିଲୋମିଟର ପର ଆୱାର ଯାଉଛି, ତାହେଲେ ଆମର ଡିଷ୍ଟାନ୍ସ ବାହାରିବ। ଏକ୍ସାମ୍ପଲ, ଫର ଏକ୍ସାମ୍ପଲ, ତମମାନେ ମତେ ହିଁ ଏବେ କହିବ ଯେ ସାର୍, ମୁଁ ଘଣ୍ଟାକୁ 60 କିଲୋମିଟର ଯାଏ, ତାହେଲେ ମୁଁ 3 ଘଣ୍ଟାରେ କେତେ କିଲୋମିଟର ଯିବି? ତ ଆମକୁ କେତେ କିଲୋମିଟର ପଚାରିଛି, ମାନେ ଡିଷ୍ଟାନ୍ସ ପଚାରିଛି। ଘଣ୍ଟାକୁ କେତେ ଯାଏ, ସେଇଟା ହେଲା ସ୍ପିଡ, 60 ଗୁଣନ 3। ତମମାନେ କହିବ ତୁ 180 କିଲୋମିଟର ଯିବୁ। ଓକେ, ତ ପିଲାମାନେ, ଏବେ ଏଇ ବେସିକ କନସେପ୍ଟ ଆଉ ଫର୍ମୁଲାକୁ ନେଇକି ଆମର ଟାଇପ 1 ର ଫାର୍ଷ୍ଟ କ୍ୱେଶ୍ଚିନ୍। ଏଇଠୁ ପିଲାମାନେ ଆମର ଟାଇପ 1 ଷ୍ଟାର୍ଟ ହେଲା। ଟାଇପ 1 କଣ କହୁଛି? Question based on basic formula and unit. Speed of a moving car is 36 km per hour. Its speed in meter per second. ତାହେଲେ ପିଲାମାନେ, ୟାର ଏଇ 36 କିଲୋମିଟର ପର ଆୱାର କୁ ମୁଁ ମିଟର ପର ସେକେଣ୍ଡ ରେ କନଭର୍ଟ କଲେ ପିଲାମାନେ କେତେ ହବ? ମୁଁ ଦିଟା ସଂଖ୍ୟା କହିଥିଲି ମନେ ରଖିବା ପାଇଁ, ଗୋଟା ହେଲା 5 ଆଉ ଗୋଟା ହେଲା 18। ମୁଁ କୋଉଠିକି କନଭର୍ଟ କରୁଛି? ଛୋଟ ୟୁନିଟକୁ କନଭର୍ଟ କରୁଛି। ତାହେଲେ ଉପରେ କଣ ମଲ୍ଟିପ୍ଲାଏ କରିବି ନା ଛୋଟ ସଂଖ୍ୟାକୁ ମଲ୍ଟିପ୍ଲାଏ କରିବି। ତାମାନେ 36 ମଲ୍ଟିପ୍ଲାଏ 5 ବାଇ 18, 18 ଦୁଗୁଣେ 36, 5 ଦୁଗୁଣେ 10 ମିଟର ପର ସେକେଣ୍ଡ। ପିଲାମାନେ, ଅପସନ ଏ ହେଇଯିବ ଏଇ କ୍ୱେଶ୍ଚିନ ର ରାଇଟ ଆନ୍ସର। ଇଏ ହେଇଗଲା ଆମର ବେସିକ କ୍ୱେଶ୍ଚିନ, ପୁରା ଲୁଲା କ୍ୱେଶ୍ଚିନ। ଏବେ ଆମେ ଏଇ ଟାଇପ 1 ର ଆଉ ଗୋଟେ କ୍ୱେଶ୍ଚିନ କରିବା। ଏଇ ଟାଇପ 1 ର ଆଉ ଗୋଟେ କ୍ୱେଶ୍ଚିନ କରିବା। ଦେଖ, ଟାଇପ 1 ର ଆଉ ଗୋଟେ କ୍ୱେଶ୍ଚିନ କଣ କହୁଛି? A car travels at a speed of 60 km per hour. ଗୋଟେ କାର ର ସ୍ପିଡ ହଉଛି 60 kilometer per hour and covers a particular distance in 1 hour. ପିଲାମାନେ, ଯେତିକି ଯେତିକି ଆମକୁ କହିଛି, ଆମେ ସେତିକି ସେତିକି ସେଇ ଅନୁସାରେ ଯିବା। ପ୍ରଥମ ଆମକୁ କଣ କହିଲା ପିଲାମାନେ, ଭଲସେ ବୁଝିବା ପାଇଁ ଚେଷ୍ଟା କର, ମୁଁ ହାଇଲାଇଟ କରୁଛି। ଦେଖ, ଆମକୁ ଏଠି କହିଲା a car travel at a speed of 60 kilometer per hour. ୟା ମାନେ କଣ ପିଲାମାନେ? ଗୋଟେ car 60 kilometer per hour speed ମାନେ ସେ ଘଣ୍ଟାକୁ 60 କିଲୋମିଟର ଯିବ, ଆଉ ସେ କୌଣସି ଡିଷ୍ଟାନ୍ସ ଗୋଟେ କଭର କରିବା ପାଇଁ ତାକୁ ଗୋଟେ ଘଣ୍ଟା ହିଁ ସମୟ ଲାଗୁଛି। ତା ମାନେ ପିଲାମାନେ, ମତେ ଏଇଠି ଗୋଟେ କଥା କୁହ, ଯଦି କୌଣସି କାର ର ସ୍ପିଡ ହଉଛି 60 କିଲୋମିଟର ପର ଆୱାର ଆଉ ସେ ଗୋଟେ ଘଣ୍ଟାରେ କୌଣସି ଡିଷ୍ଟାନ୍ସକୁ କଭର କରୁଛି, ତା ମାନେ ତମମାନେ ତ ଏଇଆ ହିଁ ତ କହିବ ଯେ ସାର୍, ଏଠି ସିଏ କେତେ ଡିଷ୍ଟାନ୍ସ କଭର କରୁଛି ନା 60 କିଲୋମିଟର କଭର କରୁଛି। ଯଦି ଘଣ୍ଟାକୁ କୌଣସି ଗାଡି 60 କିଲୋମିଟର ଯାଉଛି, ତ ଇଏ ହିଁ ତ ହବ। ତାହେଲେ ତ ମୁଁ କହିବି ୟା ସ୍ପିଡ ହଉଛି 60 କିଲୋମିଟର ପର ଆୱାର। ତାପରେ ଆମକୁ କ୍ୱେଶ୍ଚିନ୍ କହିଛି କଣ ଦେଖ ପିଲାମାନେ। ତାପରେ ଆମକୁ ଏଠି କ୍ୱେଶ୍ଚିନ୍ କହିଛି ଯଦି how long will it take for another car, ଯେତିକି ଡିଷ୍ଟାନ୍ସ ପ୍ରଥମ ଗାଡିଟା କଭର କରିଛି, ସେତିକି ଡିଷ୍ଟାନ୍ସ କଭର କରିବା ପାଇଁ ଆଉ ଗୋଟେ ଗାଡି କେତେ ସମୟ ନବ ଯଦି ସେ 40 କିଲୋମିଟର ପର ଆୱାର ତାର ସ୍ପିଡ ହେଇଥାଏ। ପିଲାମାନେ, ଡିଷ୍ଟାନ୍ସ ଆମର କେତେ? 60 କିଲୋମିଟର। ପ୍ରଥମ ଗାଡି 60 କିଲୋମିଟର ଯାଉଛି, ତ ଏଇ 60 କିଲୋମିଟରକୁ ଆଉ ଗୋଟେ ଗାଡି କେତେ ସମୟ ନବ ଯଦି ଆଉ ଗୋଟେ ଗାଡିର ସ୍ପିଡ ହଉଛି 40 କିଲୋମିଟର ପର ଆୱାର? ତ ପିଲାମାନେ, ଆମକୁ ଏଠି କଣ ପଚାରିଛି? ଟାଇମ ପଚାରିଛି। ଟାଇମ ଆମର କେମିତି ବାହାରିବ ନା ଡିଷ୍ଟାନ୍ସ ବାଇ ସ୍ପିଡ। ଡିଷ୍ଟାନ୍ସ କେତେ ଅଛି ପିଲାମାନେ? 60 ଅଛି। ସ୍ପିଡ କଣ ନା ଆମକୁ ଦେଇଛି 40 କିଲୋମିଟର ପର ଆୱାର। ତ 60 ବାଇ 40, 20 ତିରି 60, 20 ଦୁଗୁଣେ 40। ପିଲାମାନେ, 3/2 ଆୱାର ଲାଗିବ। ଅପସନ ଏ ହେଇଯିବ ପିଲାମାନେ ଏଇ କ୍ୱେଶ୍ଚିନ ର ରାଇଟ ଆନ୍ସର। ଇଏ ଗଲା ଟାଇପ 1 ର ବେସିକ କନସେପ୍ଟ ଅନୁସାରେ କ୍ୱେଶ୍ଚିନ। ଯଦି ବି କ୍ୱେଶ୍ଚିନ ତମର ଏଇ ବେସିକ ଆମର ଏଇ ଟାଇପ 1 ରୁ ଆସେ, ଏମିତି ହିଁ ଆସିବ, ବା କୋଉଠି ଆମକୁ ଟିକେ ବଡ ୟୁନିଟ ଦେଇଯାଇଥିବ, ୟୁନିଟ ଚେଞ୍ଜ କରିକି କହି ପଚାରିଥିବ, ତ ଆମର ଟାଇପ ବେସିକାଲି ଏଇଆ ରହିବ। ଓକେ, ଏବେ ପିଲାମାନେ ଆମେ ଟାଇପ 2 କରିବା। ଟାଇପ 2 କଣ କହୁଛି ନା ଟାଇପ 2 କହୁଛି question based on average speed. Question based on average speed type 2 ଟାକୁ ଆମେ ପଛରେ କରିବା। ବର୍ତ୍ତମାନ ଟାଇପ 3 ଦେଖିବା। ଟାଇପ 3 ରେ କଣ ଦେଇଛି? Question based on train. ପିଲାମାନେ, ଟାଇପ 3 ରେ କହୁଛି ଆମକୁ ଟ୍ରେନ କୁ ନେଇକି ପିଲାମାନେ କ୍ୱେଶ୍ଚିନ ପଚାରିବ। ଆମକୁ ଟ୍ରେନ କୁ ନେଇକି କେମିତି କ୍ୱେଶ୍ଚିନ ପଚାରିବ ଦେଖ। ଟାଇପ 3 ରେ ବର୍ତ୍ତମାନ ଟାଇପ 3 କିନ୍ତୁ କ୍ୱେଶ୍ଚିନ ନମ୍ବର ହଉଛି 4। ଟାଇପ 2 ଟା ମୁଁ ତମମାନଙ୍କୁ ଏସବୁ କରିସାରିଲା ପରେ ଟାଇପ 2 କରେଇବି। ଦେଖ, କ୍ୱେଶ୍ଚିନ ଆମକୁ କହିଛି in what time a 300 meter long train crosses a tree If its speed is 90 kilometer per hour. ସେ କହୁଛି ଗୋଟେ ଟ୍ରେନର ଲେନ୍ଥ ପିଲାମାନେ ଦେଇଛି ତମମାନଙ୍କୁ 300 ମିଟର। ୟାର ପ୍ରଥମେ ବେସିକ କନସେପ୍ଟ ବୁଝ ପିଲାମାନେ। ୟାର ପିଲାମାନେ ପ୍ରଥମେ ତମମାନେ ବେସିକ କନସେପ୍ଟ ବୁଝ। ଏଠି ମୁଁ ତମମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି, ବୁଝିବା ପାଇଁ ଚେଷ୍ଟା କର ପିଲାମାନେ। ଦେଖ, କୌଣସି ଟ୍ରେନ ପିଲାମାନେ, ଏଇଟା ହେଲା ତମର ଗୋଟେ ଟ୍ରେନ। ଚାଲ, ଯେମିତି ବି ହଉ ମୁଁ କରିଦଉଛି। ଏଇଟା ହେଲା ପିଲାମାନେ ତମର ଟ୍ରେନ। କୌଣସି ଟ୍ରେନ ଯେତେବେଳେ କୌଣସି ଗଛକୁ, ଯେତେବେଳେ କୌଣସି ଟ୍ରିକୁ ବା ଯେତେବେଳେ କୌଣସି ମଣିଷକୁ ପିଲାମାନେ ଗୋଟେ କ୍ରସ୍ କରିବ, ତା ମାନେ ଟ୍ରେନ ତା ନିଜ ଲେନ୍ଥକୁ କ୍ରସ୍ କରିବ। ପିଲାମାନେ, ଭଲସେ ବୁଝିବା ପାଇଁ ଚେଷ୍ଟା କର। ଯେତେବେଳେ କୌଣସି ଟ୍ରେନ କୌଣସି ଗଛକୁ, କୌଣସି ତାରଖୁଣ୍ଟିକୁ ବା କୌଣସି ଗୋଟେ ମଣିଷକୁ କ୍ରସ୍ କରିବ, ତା ମାନେ ଟ୍ରେନ ତା ନିଜ ଲେନ୍ଥକୁ କ୍ରସ୍ କରିବ। ଏବେ ଏଇ ଟାଇପ୍ 3ରେ ପିଲାମାନେ ଆମର ସେଇ ବେସିକ କନସେପ୍ଟକୁ ନେଇକି କ୍ୱେଶ୍ଚିନ୍, ୟୁନିଟିକୁ ହିଁ ନେଇକି ହିଁ କ୍ୱେଶ୍ଚିନ୍, ବେସିକ ଫର୍ମୁଲାକୁ ନେଇକି ହିଁ କ୍ୱେଶ୍ଚିନ୍। ଆମକୁ କହୁଛି କେତେ ଟାଇମ ଲାଗିବ ଯଦି ଗୋଟେ ଟ୍ରେନର ପିଲାମାନେ ଲେନ୍ଥ ହଉଛି 300 ମିଟର ଆଉ ସିଏ ଗୋଟେ ଟ୍ରିକୁ କ୍ରସ୍ କରୁଛି ପିଲାମାନେ 90 କିଲୋମିଟର ପର ଆୱାରରେ, ତାହେଲେ ତାକୁ କେତେ ଟାଇମ ଲାଗିବ? ଏବେ ମୁଁ ତମମାନଙ୍କୁ କଣ କହିଲି? ଯେତେବେଳେ କୌଣସି ଟ୍ରେନ କୌଣସି ଗଛକୁ, କୌଣସି ତାର ଖୁଣ୍ଟିକୁ ବା କୌଣସି ଗୋଟେ ମଣିଷକୁ କ୍ରସ୍ କରିବ, ତାମାନେ ଟ୍ରେନ ତା ନିଜ ଲେନ୍ଥକୁ ପିଲାମାନେ କ୍ରସ୍ କରିବ। ତାହେଲେ ଏଇଠି ଦେଖ, ଆମକୁ କଣ ପଚାରିଛି? ଇନ୍ what time. ଆମର ଟାଇମ କେମିତି ବାହାରିବ ପିଲାମାନେ? ଟାଇମ ଆମର ଡିଷ୍ଟାନ୍ସ ବାଇ ସ୍ପିଡ ବାହାରିବ। ଡିଷ୍ଟାନ୍ସ କେତେ ଡିଷ୍ଟାନ୍ସ କଭର କରିବ? କେତେ ଡିଷ୍ଟାନ୍ସ କଭର କରିବ? ଏବେ ମୁଁ ତ ସାଙ୍ଗେ ସାଙ୍ଗେ କହିଲି, ଯେତେବେଳେ କୌଣସି ଟ୍ରେନ କୌଣସି ଗଛକୁ, କୌଣସି ତାର ଖୁଣ୍ଟିକୁ ବା କୌଣସି ମଣିଷକୁ କ୍ରସ୍ କରିବ, ସେ କେତେ ଡିଷ୍ଟାନ୍ସ କଭର କରିବ ନା ଟ୍ରେନର ଲେନ୍ଥକୁ କଭର କରିବ। ତ ଏଇ ଡିଷ୍ଟାନ୍ସ ଜାଗାରେ ଆମେ ଟ୍ରେନର ଲେନ୍ଥ ପକେଇଦବା 300 ଡିଭାଇଡେଡ ବାଇ ସ୍ପିଡ। କଣ ହେଇଯିବ ପିଲାମାନେ? ସ୍ପିଡ ଆମର ଏଠି 90 କିଲୋମିଟର ପର ଆୱାର ଦେଇଛି, କିନ୍ତୁ ପିଲାମାନେ ଏଠି ତ ଆମର ମିଟର ଦେଇଛି। ଯେହେତୁ ଆମେ ଡିଷ୍ଟାନ୍ସକୁ ପିଲାମାନେ ମିଟରରେ କଲେଣି, ତ ଆମକୁ ଆମର ସ୍ପିଡକୁ ବି ଆମକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବା ପାଇଁ ପଡିବ। ତ ଯେତେବେଳେ କିଲୋମିଟର ପର ଆୱାର ରୁ ମିଟର ପର ସେକେଣ୍ଡ କରିବି, କେତେ ମଲ୍ଟିପ୍ଲାଇ କରିବି ନା 5 ବାଇ 18 ମଲ୍ଟିପ୍ଲାଇ କରିବି। 18 ପଞ୍ଚା 90, 5 ପଞ୍ଚା ପିଲାମାନେ 25। ତ ଟାଇମ କେତେ ଲାଗିବ? 25 ଚଉ 100, 4 ତିରି 12 ସେକେଣ୍ଡ ପିଲାମାନେ ଲାଗିବ। ଅପସନ ବି ହେଇଯିବ ଏଇ କ୍ୱେଶ୍ଚିନର ପିଲାମାନେ ରାଇଟ ଆନ୍ସର। ଏବେ ଟାଇପ 3 ସରିଲା ପିଲାମାନେ, ଏବେ ଟାଇପ 4 ଦେଖ। ୟାର ବି କନସେପ୍ଟ ଅଛି। ଟାଇପ 3 ରେ କଣ କହିଲା ନା ଟାଇପ 3 ରେ କହିଲା, ଯଦି କୌଣସି ଗୋଟେ ଟ୍ରେନ କୌଣସି ଗଛକୁ, କୌଣସି ମଣିଷକୁ ବା କୌଣସି ତାର ଖୁଣ୍ଟିକୁ କ୍ରସ୍ କରେ, ତାହେଲେ ସେ କେତେ ଡିଷ୍ଟାନ୍ସ କଭର କରିବ ନା ଟ୍ରେନ ତା ନିଜ ଲେନ୍ଥକୁ କଭର କରିବ। ତ ସିମିଲାରଲି ସେମିତି ଯେତେବେଳେ କୌଣସି ଗୋଟେ ଟ୍ରେନ କୌଣସି ପ୍ଲାଟଫର୍ମ ବା କୌଣସି ଆନାଦର ଟ୍ରେନକୁ କ୍ରସ୍ କରିବ ପିଲାମାନେ, ତା ମାନେ ହେଲା ଟ୍ରେନ ତା ନିଜ ଲେନ୍ଥକୁ କ୍ରସ୍ କରିବା ସହିତ ପ୍ଲାଟଫର୍ମର ଲେନ୍ଥକୁ ମଧ୍ୟ ପିଲାମାନେ କ୍ରସ୍ କରିବ। ଏଠି ଡିଷ୍ଟାନ୍ସ କଣ ହେଇଯିବ ନା ଏଠି ଆମର ଡିଷ୍ଟାନ୍ସ ହେଇଯିବ ଟ୍ରେନର ଲେନ୍ଥ, ତା ସହିତ ପିଲାମାନେ ପ୍ଲାଟଫର୍ମର ଲେନ୍ଥ। ଏବେ ଏଇ କ୍ୱେଶ୍ଚିନ୍ ବୁଝିବା ପାଇଁ ଚେଷ୍ଟା କର। କ୍ୱେଶ୍ଚିନ୍ ଆମକୁ କହିଛି, a train 280 meter long is moving at a speed of 60 km per hour. What is the time taken by the train to cross a platform 220 meter long? ପିଲାମାନେ, ଆମକୁ ଏଠି କଣ ପଚାରିଛି? ଆମକୁ ଏଠି ପିଲାମାନେ ଟାଇମ ପଚାରିଛି। ତ ଟାଇମ ଆମର କେମିତି ବାହାରେ ନା ଡିଷ୍ଟାନ୍ସ ବାଇ ସ୍ପିଡ ବାହାରେ। ଟାଇମ ହେଲା ପିଲାମାନେ ଡିଷ୍ଟାନ୍ସ ବାଇ ସ୍ପିଡ। ଡିଷ୍ଟାନ୍ସ କେତେ ହବ? ମୁଁ ତମମାନଙ୍କୁ ଏବେ ଟିକେ ପୂର୍ବରୁ କହିଥିଲି, ଯେତେବେଳେ ଗୋଟେ ଟ୍ରେନ ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରିବ ପିଲାମାନେ, ଟ୍ରେନ ତା ନିଜ ଲେନ୍ଥକୁ କ୍ରସ୍ କରିବା ସହିତ ପ୍ଲାଟଫର୍ମର ଲେନ୍ଥକୁ ମଧ୍ୟ କ୍ରସ୍ କରିବ। ତା ମାନେ ଡିଷ୍ଟାନ୍ସ କେତେ ହେଇଯିବ? ଟ୍ରେନର ଲେନ୍ଥ ପ୍ଲସ୍ ପ୍ଲାଟଫର୍ମର ଲେନ୍ଥ। ତ ଡିଷ୍ଟାନ୍ସ ଏଠି କେତେ ହେଇଯିବ ପିଲାମାନେ? 280 ପ୍ଲସ୍ 220 କେତେ ହେଇଯାଉଛି ପିଲାମାନେ ନା 500 ହେଇଯାଉଛି। ସ୍ପିଡ କେତେ ଅଛି? ସ୍ପିଡ ଅଛି 60 କିଲୋମିଟର ପର ଆୱାର। ପିଲାମାନେ, ଏଠି ଆମେ 500 ମିଟର ଲେଖିଲେ, ତ ସ୍ପିଡ କୁ ବି ଆମକୁ ମିଟର ପର ସେକେଣ୍ଡରେ କନଭର୍ଟ କରିବାର ଅଛି। ତ ଏଇ 60 କୁ ଯେତେବେଳେ ମୁଁ ମିଟର ପର ସେକେଣ୍ଡ କରିବି, କେତେ ମଲ୍ଟିପ୍ଲାଇ କରିବି ପିଲାମାନେ? 60 କିଲୋମିଟର ପର ଆୱାର କୁ ଯେତେବେଳେ ମୁଁ ମିଟର ପର ସେକେଣ୍ଡ କରିବି, ତ 60 ଗୁଣନ 5 ବାଇ 18 କରିବି। ତ ଏଠି ଆମେ ସେଇଆ କରିବା, 60 ଗୁଣନ 5, 18ଟା ଉପରେ ଆସିଲେ ପିଲାମାନେ ମଲ୍ଟିପ୍ଲାଇ ହେଇଯିବ। ଏବେ ଦେଖ କଣ ହେଇଯାଉଛି। ଗୋଟେ ଶୂନ ଗୋଟେ ଶୂନ ପିଲାମାନେ କଟିଗଲା, ଇଏ କଟିଗଲା, 5 ଦଶା 50, 2 ତିରି 6, 2 ପଞ୍ଚା 10, 318 ପିଲାମାନେ 6 ପଞ୍ଚା 30 ସେକେଣ୍ଡ। ଅପସନ ଡି ହେଇଗଲା ପିଲାମାନେ ଏଇ କ୍ୱେଶ୍ଚିନର ରାଇଟ ଆନ୍ସର। କେତେଟା ଟାଇପ କଲେ ବର୍ତ୍ତମାନ ଆମେ? ଗୋଟେ ଟାଇପ ମୁଁ ସ୍କିପ୍ କରିଛି, ବାକି ଏଠି ଆମେ ତିନିଟା ଟାଇପ କଲେ। ମୁଁ ଆଉ ଥରେ ବି ରିପିଟ କରିଦଉଛି। ଟାଇପ 1 କଣ ଥିଲା? ବେସିକ କନସେପ୍ଟକୁ ନେଇକି କ୍ୱେଶ୍ଚିନ୍ ଥିଲା।
ଫର୍ମୁଲାକୁ ନେଇକି କ୍ୱେଶ୍ଚିନ୍ ଥିଲା, ୟୁନିଟକୁ ନେଇକି କ୍ୱେଶ୍ଚିନ୍ ଥିଲା। ଟାଇପ୍ 2 ଟା ଆଭରେଜ ସ୍ପିଡ, ଯୋଉଟା ମୁଁ ତମମାନଙ୍କୁ ଏଇ କ୍ଲାସରେ କରିବି, ଲାଷ୍ଟ ଆଡକୁ କରିବି। ଟାଇପ୍ 3 କଣ କହିଲା ନା ଯେତେବେଳେ ଗୋଟେ ଟ୍ରେନ କୌଣସି ଗୋଟେ ଲୋକକୁ ବା କୌଣସି ତାର ଖୁଣ୍ଟିକୁ ବା କୌଣସି ଗଛକୁ କ୍ରସ୍ କରୁଛି, ତା ମାନେ କେତେ ଡିଷ୍ଟାନ୍ସ କଭର କରୁଛି ନା ଟ୍ରେନ ତା ନିଜ ଡିଷ୍ଟାନ୍ସକୁ କଭର କରୁଛି। ତ ଏଠି ଡିଷ୍ଟାନ୍ସଟା କଣ ହେଇଯିବ? ଯୋଉଟା ଟ୍ରେନର ଲେନ୍ଥ, ସେଇଟା ହେଇଯିବ ଆମର ଡିଷ୍ଟାନ୍ସ। ଯେତେବେଳେ ଗୋଟେ ଟ୍ରେନ କୌଣସି ପ୍ଲାଟଫର୍ମକୁ କ୍ରସ୍ କରୁଛି, ତ ସେତେବେଳେ ଡିଷ୍ଟାନ୍ସଟା ଆମର କଣ ହେଇଯିବ? ଟ୍ରେନର ଲେନ୍ଥ ତା ସହିତ ପିଲାମାନେ ପ୍ଲାଟଫର୍ମର ଲେନ୍ଥକୁ ମିଶେଇ ଦେଲେ ଯେତିକି ହବ, ସେଇଟା ହେଇଯିବ ଆମର ଟୋଟାଲ ଡିଷ୍ଟାନ୍ସ। ତ ଇଏ ଗଲା ଆମର ଟାଇପ 4 ପିଲାମାନେ। ଏବେ ଟାଇପ 5 କହୁଛି। ଟାଇପ 5 କଣ କହୁଛି ନା ଯେତେବେଳେ ଦିଟା ଟ୍ରେନ ଅପୋଜିଟ ଡାଇରେକ୍ସନରୁ ଦୁହେଁ ଦୁହିଁକୁ କ୍ରସ୍ କରୁଥିବେ, ଟ୍ରେନ କ୍ରସେସ୍ ଅପୋଜିଟ ଡାଇରେକ୍ସନ। ଯେତେବେଳେ ଦିଟା ଟ୍ରେନ ଅପୋଜିଟ ଡାଇରେକ୍ସନରୁ କ୍ରସ୍ କରୁଥିବେ, ତ ସେତେବେଳେ ଆମକୁ କେମିତି କ୍ୱେଶ୍ଚିନ୍ ପଚାରିବ ପିଲାମାନେ ଦେଖ। ପ୍ରଥମେ ବୁଝ, ବୁଝିବାରେ ହିଁ କିଛି ନାହିଁ, ଏଇ କ୍ୱେଶ୍ଚିନରେ ମୁଁ ତୁମମାନଙ୍କୁ ବୁଝେଇଦେବି। ସେ କହୁଛି two trains 105 meter and 90 meter long runs at a speed of 45 km per hour and 72 km per hour respectively in opposite direction on parallel tracks. The time which they take to cross each other. ପିଲାମାନେ, କ୍ୱେଶ୍ଚିନ୍ ର ଲାଙ୍ଗୁଏଜ କୁ ପିଲାମାନେ ବୁଝିବା ପାଇଁ ଚେଷ୍ଟା କର। କ୍ୱେଶ୍ଚିନ୍ ଆମକୁ କହିଛି ଦିଟା ଟ୍ରେନ ଅପୋଜିଟ ଡାଇରେକ୍ସନ ରୁ ଦୁହେଁ ଦୁହିଁକୁ କ୍ରସ୍ କରିବେ। ଦିଟା ଟ୍ରେନ ଅପୋଜିଟ ଡାଇରେକ୍ସନ ରୁ ଦୁହେଁ ଦୁହିଁକୁ କ୍ରସ୍ କରିବେ, ତାଙ୍କୁ କେତେ ଟାଇମ ଲାଗିବ ଦୁହେଁ ଦୁହିଁକୁ କ୍ରସ୍ କରିବା ପାଇଁ? ପିଲାମାନେ, କ୍ୱେଶ୍ଚିନ୍ ରେ ଯାହା ଦେଇଥାଉ, ଆମକୁ ପଚାରିଛି କଣ? ତମମାନେ କହିବ ସାର୍ ଆମକୁ ପଚାରିଛି ଟାଇମ। ତ ପିଲାମାନେ, ଟାଇମ ଆମର କେମିତି ବାହାରେ? ତମମାନେ କହିବ ସାର୍ ଡିଷ୍ଟାନ୍ସ ବାଇ ସ୍ପିଡ ବାହାରେ ଟାଇମ। ତାହେଲେ ଡିଷ୍ଟାନ୍ସ ଏଠି କେତେ ହବ? ମୁଁ ତମମାନଙ୍କୁ କଣ କହିଥିଲି? ଯେତେବେଳେ ଗୋଟେ ଟ୍ରେନ ଆଉ ଗୋଟେ ଟ୍ରେନକୁ କ୍ରସ୍ କରିବା ବା ଆଉ ଗୋଟେ ପ୍ଲାଟଫର୍ମକୁ କ୍ରସ୍ କରିବ, ତାହେଲେ କେତେ ଡିଷ୍ଟାନ୍ସ କଭର କରିବ ନା ଦିଟା ଯାକ ଟ୍ରେନର ଲେନ୍ଥକୁ ମିଶେଇ ଦେଲେ ଯେତିକି ହେଲା ସେତିକି ଡିଷ୍ଟାନ୍ସ କଭର କରିବ। ତ ଯେତେବେଳେ ଏ ଗୋଟେ ଟ୍ରେନ ଆଉ ଗୋଟେ ଟ୍ରେନକୁ କ୍ରସ୍ କରୁଛି, ତାହେଲେ ଏମାନେ କେତେ ଡିଷ୍ଟାନ୍ସ କଭର କରିବେ ନା ଏମାନଙ୍କର ଟ୍ରେନର ଲେନ୍ଥର ସମଷ୍ଟି, ମାନେ 105 ପ୍ଲସ୍ 90। ତ ଡିଷ୍ଟାନ୍ସ କେତେ ହେଇଯିବ ପିଲାମାନେ? 195। ଡିଷ୍ଟାନ୍ସ ଜାଗାରେ ଆମେ 195 ଲେଖିଦେଲେ। ପିଲାମାନେ, ସ୍ପିଡ କଣ ହବ? ଏଠି ତ ସାର୍ ଦିଟା ସ୍ପିଡ ଦେଇଛି, ଦିଟା ଟ୍ରେନର ସ୍ପିଡ ଦେଇଛି। ତ ଏଠି ପିଲାମାନେ ସ୍ପିଡ କଣ ହେଇଯିବ? ଦେଖ ପିଲାମାନେ, ଯେତେବେଳେ ଦିଟା ଟ୍ରେନ ଅପୋଜିଟ ଡାଇରେକ୍ସନରୁ ଦୁହେଁ ଦୁହିଁକୁ ପିଲାମାନେ କ୍ରସ୍ କରୁଥିବେ, ତ ସେତେବେଳେ ଦି ଜଣ ଯାକର ସ୍ପିଡ ଯେତେବେଳେ ଆମେ ଗୋଟେ କରିବା, ତ ସ୍ପିଡ ପିଲାମାନେ ଆମର ମିଶିଯିବ। କିନ୍ତୁ ଯେତେବେଳେ ଦିଟା ଟ୍ରେନ ସେମ୍ ଡାଇରେକ୍ସନରେ କ୍ରସ୍ କରୁଥିବେ, ତ ସେତେବେଳେ ସ୍ପିଡ କଣ ହେଇଯିବ ନା ଦି ଜଣ ଯାକର ସ୍ପିଡକୁ ଆମେ ମାଇନସ କରିଦବା। ତ ଏଠି ଆମେ କଣ କରିବା? ଏଠି ଆମକୁ ଅପୋଜିଟ ଡାଇରେକ୍ସନରୁ ଦୁହେଁ ଦୁହିଁକୁ କ୍ରସ୍ କରୁଛନ୍ତି, ତ ଦିଟା ଯାକ ସ୍ପିଡକୁ ଯେତେବେଳେ ଆମେ ଗୋଟେ କରିବା, ଏଠି ଆମେ ମିଶେଇ ଦବା, କାରଣ ଅପୋଜିଟ ଡାଇରେକ୍ସନରୁ ଦୁହେଁ ଦୁହିଁକୁ କ୍ରସ୍ କରୁଛନ୍ତି। ତ ୟାର ସ୍ପିଡ କେତେ ନା 45 କିଲୋମିଟର ପର ଆୱାର, ୟାର ସ୍ପିଡ ହେଲା 72 କିଲୋମିଟର ପର ଆୱାର। ତାହେଲେ ମିଶେଇ ଦେଲେ କେତେ ହେଇଯିବ ପିଲାମାନେ? 5 2 7, 5 4 9। ତ କେତେ ହେଇଯିବ ପିଲାମାନେ? 5 2 7, 5 2 7, ସରି, 5 2 7, 7 4 11, 117। 117। ଏଇ ଯୋଉ 117 ପିଲାମାନେ, ଇଏ କୋଉ ୟୁନିଟରେ ଅଛି ନା କିଲୋମିଟର ପର ଆୱାରରେ ଅଛି। କିନ୍ତୁ କ୍ୱେଶ୍ଚିନ୍ ଆମକୁ ପିଲାମାନେ ସେକେଣ୍ଡରେ ପଚାରିଛି। ତ ବର୍ତ୍ତମାନ ଆମେ ଏଇ 117 କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡକୁ କନଭର୍ଟ କରିବା। ତ ମୁଁ ତମମାନଙ୍କୁ ଷ୍ଟାର୍ଟିଂରୁ କହିଥିଲି, ଯେତେବେଳେ କିଲୋମିଟର ପର ଆୱାରରୁ ଆମେ ମିଟର ପର ସେକେଣ୍ଡ କରିବା, ଆମେ କେତେ ମଲ୍ଟିପ୍ଲାଏ କରିବା ନା 5 ବାଇ 18 ମଲ୍ଟିପ୍ଲାଏ କରିବା। ତ 5 ବାଇ 18 ଯୋଉଟା ଏଠି ତଳେ ଲେଖିବା, ଏଇଟା ଉପରକୁ ଆସିଲେ ପିଲାମାନେ ଏମାନଙ୍କ ସହିତ ମଲ୍ଟିପ୍ଲାଏ ହେଇଯିବ। ବର୍ତ୍ତମାନ ଦେଖ, ଇଏ କୋଉଥିରେ କଟୁଛି, ତାକୁ ସେଇଥିରେ କାଟିଦବା। 13 କଟିବ ଇଏ, 13 ନୁଆ 117, 13 କେ 13, 13 ପଞ୍ଚା 65, 5 ତିରି ପିଲାମାନେ 15, 9 ଦୁଗୁଣେ 18। କେତେ ହେଇଗଲା ପିଲାମାନେ? 6 ସେକେଣ୍ଡ ଆସିଲା ଏଇ କ୍ୱେଶ୍ଚିନ ରାଇଟ ଆନ୍ସର। ଅପସନ ବି ହଉଛି ଏଇ କ୍ୱେଶ୍ଚିନ ରାଇଟ ଆନ୍ସର। ଇଏ ଥିଲା ପିଲାମାନେ ଆମର ଟାଇପ 5। ଏବେ ଦେଖିବା ଟାଇପ 6 ଆମକୁ କଣ କହୁଛି। ଟାଇପ 6 ଆମକୁ କହୁଛି, ଯେତେବେଳେ ଦିଟା ଟ୍ରେନ ସେମ୍ ଡାଇରେକ୍ସନରେ ଯାଉଥିବେ, ସେତେବେଳେ ଆମକୁ କେମିତି କ୍ୱେଶ୍ଚିନ୍ ପଚାରିବ। ମୁଁ ତମମାନଙ୍କୁ ଏବେ ଟିକେ ପୂର୍ବରୁ କହିଥିଲି, ଯେତେବେଳେ ଦିଟା ଟ୍ରେନ ସେମ୍ ଡାଇରେକ୍ସନରେ ପିଲାମାନେ ଯାଉଥିବେ, ସେମାନଙ୍କର ସ୍ପିଡ କଣ ହେଇଯିବ ନା ମାଇନସ ହେଇଯିବ। ଯେତେବେଳେ ଦିଟା ଟ୍ରେନ ଅପୋଜିଟ ଡାଇରେକ୍ସନରୁ ଦୁହେଁ ଦୁହିଁକୁ କ୍ରସ୍ କରୁଥିବେ, ସେତେବେଳେ ସେମାନଙ୍କର ସ୍ପିଡ କଣ ହେଇଯିବ ନା ମିଶିଯିବ। ଏବେ ପିଲାମାନେ ଦେଖ, ଏଇ ଟାଇପ 6 ରେ ଆମକୁ କଣ କହୁଛି? ସେ କହୁଛି two trains 80 meter and 120 meter long are running at the speed of 25 km per hour and 35 km per hour respectively in the same direction on parallel track. How many seconds? ପିଲାମାନେ, ଆମକୁ କଣ ପଚାରିଛି? ଟାଇମ ପଚାରିଛି। ସାର୍, ଟାଇମ ଆପଣ କହିଥିଲେ ଡିଷ୍ଟାନ୍ସ ବାଇ ସ୍ପିଡ। ଏଠି ଡିଷ୍ଟାନ୍ସ କେତେ ହେଇଯିବ ପିଲାମାନେ? ଯେତେବେଳେ ଦିଟା ଟ୍ରେନ ଦୁହେଁ ଦୁହିଁକୁ କ୍ରସ୍ କରିବେ, ତ ସେମାନଙ୍କ ଡିଷ୍ଟାନ୍ସଟା କଣ ହେଇଯିବ ନା ମିଶିଯିବ। କଣ ହେଇଯିବ ନା ଦିଟା ଯାକ ଟ୍ରେନର ଲେନ୍ଥକୁ ମିଶେଇ ଦେଲେ ସେଇଆ ହବ ଆମର ଡିଷ୍ଟାନ୍ସ। ତ ଇଏ 120 ମିଟର, ଇଏ ହେଲା 80 ମିଟର। ତ ଡିଷ୍ଟାନ୍ସ କେତେ ହେଇଯିବ ପିଲାମାନେ? 200 ମିଟର ହେଇଯିବ ପିଲାମାନେ ଆମର ଡିଷ୍ଟାନ୍ସ। ସ୍ପିଡ କଣ ହେଇଯିବ? ମୁଁ ତମମାନଙ୍କୁ ଏବେ କହିଲି, ଯେତେବେଳେ ଦିଟା ଟ୍ରେନ ସେମ୍ ଡାଇରେକ୍ସନରେ ଯାଉଥିବେ, ସେତେବେଳେ ସେମାନଙ୍କର ସ୍ପିଡଟା ପିଲାମାନେ କଣ ହବ? ସେମାନଙ୍କର ସ୍ପିଡଟା ମାଇନସ ହବ। ଯେତେବେଳେ ଦିଟା ଯାକ ଟ୍ରେନ ଅପୋଜିଟ ଡାଇରେକ୍ସନରୁ ଆସୁଥିବେ, ସେତେବେଳେ ସେମାନଙ୍କର ସ୍ପିଡଟା ପିଲାମାନେ ମିଶିଯିବ। ତ ଏଠି ପିଲାମାନେ ଇଏ କଣ ହଉଛି ନା ସେମ୍ ଡାଇରେକ୍ସନରେ ଯାଉଛି, ତ ସେଥିପାଇଁ ଏମାନଙ୍କର ସ୍ପିଡଟା ମାଇନସ ହେଇଯିବ। 35ରୁ 25 ଗଲେ ପିଲାମାନେ ହେଇଯିବ ତମର 10। କିନ୍ତୁ ପିଲାମାନେ, ଏଇ ଯୋଉ 10 ମୁଁ ସ୍ପିଡ ଲେଖିଲି, ଇଏ ତ କିଲୋମିଟର ପର ଆୱାରର ଅଛି, କିନ୍ତୁ ଆକୁ ଆମକୁ ମିଟର ପର ସେକେଣ୍ଡକୁ କନଭର୍ଟ କରିବାର ଅଛି। ଆଉ ମୁଁ ତମମାନଙ୍କୁ କହିଛି, ଯେତେବେଳେ କୌଣସି ଟ୍ରେନ କୌଣସି ସ୍ପିଡକୁ କିଲୋମିଟର ପର ଆୱାରରୁ ଆମକୁ ମିଟର ପର ସେକେଣ୍ଡ କରିବାର ଅଛି, ସେତେବେଳେ ଆମେ 5 ବାଇ 18କୁ ମଲ୍ଟିପ୍ଲାଏ କରିବା। ତ ଏଥିରେ ଆମେ ଯଦି 5 ବାଇ 18, 18ଟା ଏପଟେ ଆସିକି ପିଲାମାନେ ମଲ୍ଟିପ୍ଲାଏ ହେଇଯିବ। ଏଥିରେ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 5 ଚଉ 20 କଟିଗଲା, 18 ଚଉ 72 ପିଲାମାନେ ହେଇଯିବ ଏଇ କ୍ୱେଶ୍ଚିନର ରାଇଟ୍ ଆନ୍ସର। ଅପସନ ଡି ହେଇଯିବ ପିଲାମାନେ ଏଇ କ୍ୱେଶ୍ଚିନର ରାଇଟ୍ ଆନ୍ସର। 72 ହେଇଯିବ ଏଇ କ୍ୱେଶ୍ଚିନର ରାଇଟ୍ ଆନ୍ସର ପିଲାମାନେ। ଓକେ, ଇଏ ଗଲା ଟାଇପ 6। ଏବେ ପିଲାମାନେ ଦେଖ, ଟାଇପ 7 ରୁ ଆମକୁ କେମିତି କ୍ୱେଶ୍ଚିନ୍ ପଚାରିବ। ଆଉ ଏଇଟା ହଉଛି ଆମର, ନାଇଁ, ଆମର ଆହୁରି ଗୋଟେ ଟାଇପ, ହଁ, ଟାଇପ 7, ଟାଇପ 7, ତାପରେ ଟାଇପ 8। ହଁ, ଟାଇପ 7, ଟାଇପ 8। ଆଉ ପିଲାମାନେ ଦି ପ୍ରକାରର କ୍ୱେଶ୍ଚିନ୍ କରିବା, ଆଉ ଗୋଟେ ଟାଇପ ଆମେ ଛାଡ଼ିଥିଲେ। ଓକେ, ଟାଇପ 7 ର କ୍ୱେଶ୍ଚିନ୍ କରିବା। Question based on early and late. Question କଣ କହିଛି? Question based on early and late. ଏଇ ଟାଇପର କେମିତି କ୍ୱେଶ୍ଚିନ୍ ଆସିବ? ଡାଇରେକ୍ଟ କ୍ୱେଶ୍ଚିନ୍ କୁ ଦେଖ, ଆଉ ମୁଁ ୟାକୁ ମଧ୍ୟ ଓଡ଼ିଆରେ ପିଲାମାନେ ତମମାନଙ୍କୁ ବୁଝେଇଦେବି। ସେ କହୁଛି, ଗୋଟେ ଲୋକ ତା ଅଫିସକୁ ଯାଉଛି 24 କିଲୋମିଟର ପର ଆୱାର ସ୍ପିଡରେ, ସେ ତା ଅଫିସକୁ ଯାଉଛି, ଆଉ ସେ ତା ଅଫିସରେ ପିଲାମାନେ 10 ମିନିଟ ଲେଟରେ ପହଞ୍ଚୁଛି। କଣ କହିଲି ମୁଁ? ଯେତେବେଳେ ଗୋଟେ ଲୋକ ଏତିକି କିଲୋମିଟର ପର ଆୱାରରେ ଯାଉଛି, ତ ସେ ତା ଅଫିସ ଟାଇମର 10 ମିନିଟ ଲେଟରେ ପହଞ୍ଚୁଛି। କିନ୍ତୁ ଯେତେବେଳେ ସେଇ ଲୋକ 30 କିଲୋମିଟର ପର ଆୱାର ଯାଉଛି, ତ ଅଫିସ ଟାଇମରୁ ସେ 20 ମିନିଟ ଜଲ୍ଦିରେ ପହଞ୍ଚି ଯାଉଛି। ତାହେଲେ ଆମକୁ ପଚାରୁଛି ଡିଷ୍ଟାନ୍ସଟା କେତେ? ପିଲାମାନେ, ଏଇ ଟାଇପରେ ଆମକୁ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ସାମରେ ଯଦି କ୍ୱେଶ୍ଚିନ୍ ଆସିଲା, ତ ଆମକୁ ଡିଷ୍ଟାନ୍ସ ହିଁ ପଚାରିବ। କଣ ପଚାରିବ ପିଲାମାନେ? ଡିଷ୍ଟାନ୍ସ ହିଁ ପଚାରିବ। ତ ଏଇ ପର୍ଟିକୁଲାର କ୍ୱେଶ୍ଚିନ୍ କୁ ସଲ୍ଭ କରିବା ପାଇଁ ଇଏ ପିଲାମାନେ ତମମାନଙ୍କ ସହିତ ଟ୍ରିକ୍, ଇଏ ହଉଛି ତମର ଟ୍ରିକ୍। କଣ କହୁଛି ଦେଖ, ଆମକୁ ଟ୍ରିକ୍ କଣ କହୁଛି? Early early late late early late. ପିଲାମାନେ, ଯେତେବେଳେ ଆମକୁ ଡିଷ୍ଟାନ୍ସ ପଚାରିଥିବ ନା, ଆମର ଫର୍ମୁଲା ହଉଛି xy divided by x minus y multiply difference. କାହାର ଡିଫରେନ୍ସ ନା ଟାଇମ ର ଡିଫରେନ୍ସ। X କଣ ନା କେତେ ମିନିଟ ଲେଟ ରେ ପହଞ୍ଚୁଛି, y କଣ ନା କେତେ ମିନିଟ ଯୋଉ ସରି ଡିଷ୍ଟାନ୍ସ। X ଟା କଣ ନା ଆମର ପ୍ରଥମ ସ୍ପିଡ, y ଟା ହେଲା ଆମର ସେକେଣ୍ଡ ସ୍ପିଡ। X ହେଲା ଆମର ପ୍ରଥମ ସ୍ପିଡ, y ହେଲା, ମୁଁ ଏଠି ଲେଖି ଦଉଛି ପିଲାମାନେ, ନୋଟ ଡାଉନ କର। X ହେଲା ଆମର ଫାଷ୍ଟ ସ୍ପିଡ, y ହେଲା ପିଲାମାନେ ଆମର ସେକେଣ୍ଡ ସ୍ପିଡ। ଯେତେବେଳେ ଆର୍ଲି ଆର୍ଲି ଦେଇଥିବ ପିଲାମାନେ, ଆମେ ସେଥିରୁ ଆମେ ସବଟ୍ରାକ୍ସନ କରିବା, ମାଇନସ କରିବା। ଯେତେବେଳେ ଲେଟ୍ ଲେଟ୍ ଆମକୁ ଦେଇଥିବ, ଆମେ ବି ସେତେବେଳେ ବି ଆମେ ମାଇନସ କରିବା। ଯେତେବେଳେ ଆର୍ଲି ଲେଟ୍ ଦେଇଥିବ, ଆମେ ପ୍ଲସ୍ କରିବା। ଯେତେବେଳେ ଲେଟ୍ ଆର୍ଲି ଦେଇଥିବ ପିଲାମାନେ, ସେତେବେଳେ ବି ଆମେ ପ୍ଲସ୍ କରିବା। ଆପଣ ସାର୍ ଏଗୁଡ଼ା ସବୁ କଣ କହୁଛନ୍ତି ମୁଁ ବୁଝିପାରୁନି। ପିଲାମାନେ ଦେଖ, ଏଇ ସବୁ କନସେପ୍ଟ, ଏଇ ସବୁ ଟ୍ରିକ୍ ବର୍ତ୍ତମାନ କେମିତି ଆମର ଏଇ କ୍ୱେଶ୍ଚିନରେ ଇମ୍ପ୍ଲିମେଣ୍ଟ ହଉଛି ଦେଖ। ଏଇ ସବୁ ଟ୍ରିକ୍ କେମିତି ଆମର ଏଇ କ୍ୱେଶ୍ଚିନରେ ଇମ୍ପ୍ଲିମେଣ୍ଟ ହଉଛି। ମୁଁ ଡାଇରେକ୍ଟ ଫର୍ମୁଲା ଲେଖିଲି, ଡିଷ୍ଟାନ୍ସ ଇକ୍ୱାଲ ଟୁ, ଦେଖ, distance equal to xy divided by x minus y into time ର ପିଲାମାନେ difference, difference of time. X କଣ ପିଲାମାନେ? X ହଉଛି ଆମର ଫାର୍ଷ୍ଟ ସ୍ପିଡ। ଫାର୍ଷ୍ଟ ସ୍ପିଡ କେତେ ଦେଇଛି ନା 24 କିଲୋମିଟର ପର ଆୱାର। Y କଣ ପିଲାମାନେ? Y ହଉଛି ଆମର ସେକେଣ୍ଡ ସ୍ପିଡ। ସେକେଣ୍ଡ ସ୍ପିଡ କେତେ ଦେଇଛି ପିଲାମାନେ? ଆମକୁ ଦେଇଛି 30 କିଲୋମିଟର ପର ଆୱାର। ତଳେ ଆମେ କେତେ ଲେଖିବା ପିଲାମାନେ ଏମାନଙ୍କର ଡିଫରେନ୍ସଟା? ଏଠି ପିଲାମାନେ x minus y ହଉ ବା y minus x ହଉ, ତଳେ ଆମେ ଏମାନଙ୍କର ସ୍ପିଡ ର ଡିଫରେନ୍ସଟା ଲେଖିବା। ତ ଏମାନଙ୍କର ସ୍ପିଡ କେତେ? ଗୋଟାକର ସ୍ପିଡ ହଉଛି 24, ଆଉ ଗୋଟାକର ହଉଛି 30। ତ ତଳେ କଣ ଲେଖିବା? 30 ମାଇନସ 24, ତଳେ ଲେଖିବା ପିଲାମାନେ 6। ମଲ୍ଟିପ୍ଲାଏ ଡିଫରେନ୍ସ ଅଫ ଟାଇମ, ଟାଇମ ର ଡିଫରେନ୍ସ ଦେଖିବା। ଟାଇମ ର ଡିଫରେନ୍ସ କେମିତି ବାହାର କରିବା? ଆମକୁ ଟାଇମ ଦେଇଛି 10 minutes late, 10 minutes, 20 minutes early. ତ ଯେତେବେଳେ ଆର୍ଲି ଆଉ ଲେଟ୍ ଦେଇଥିବ, ଯେତେବେଳେ ଆମକୁ ଅର୍ଲି ଆଉ ଲେଟ୍ ଦେଇଥିବ, ସେତେବେଳେ ଆମେ ଡିଫରେନ୍ସ ବାହାର କରିବା ପାଇଁ ଏଠି ମୁଁ ତମମାନଙ୍କୁ ଫର୍ମୁଲା କଣ କହିଲି ପିଲାମାନେ? ଯେତେବେଳେ ଆମକୁ ଆର୍ଲି ଲେଟ୍ ଦେଇଥିବ, ସେତେବେଳେ ଆମେ ଡିଫରେନ୍ସ ବାହାର କରିବା ପାଇଁ ଆମେ ପ୍ଲସ୍ କରିବା। ତାହେଲେ ପିଲାମାନେ, ଏଠି ଡିଫରେନ୍ସର ଟାଇମ କେତେ ବାହାରିବ? ପ୍ଲସ୍ କରିବା। ଆମକୁ କେତେ ଦେଇଛି ନା 20 ମିନିଟ୍ ଦେଇଛି, 10 ମିନିଟ୍ ଦେଇଛି, ତ ମିଶେଇ ଦେଲେ ପିଲାମାନେ ହେଇଯିବ ଆମର 30। ତ ଏବେ ଦେଖ, ବର୍ତ୍ତମାନ ଡିଷ୍ଟାନ୍ସ ବାହାରି ପଡ଼ିଲା, 6 ପଞ୍ଚା 30, 6 ପଞ୍ଚା 30। ଓକେ, ଇଏ ହେଇଗଲା କେତେ କିଲୋମିଟର ଦେଖ। କିନ୍ତୁ ପିଲାମାନେ, ଏଠି ଆଉ ଗୋଟେ ବି ଆମର ଜିନିଷ ଦେଖିବାର ଅଛି। ଆମେ ତ ପାଇଗଲେ 30 ମିନିଟ୍ସ, ଟାଇମର ଡିଫରେନ୍ସ ହେଇଗଲା 30 ମିନିଟ୍। କିନ୍ତୁ ପିଲାମାନେ, ଏଠି ଆମେ ଯୋଉ 24 30 ଲେଖିଛେ, ଇଏ ଆମେ କିଲୋମିଟର ପର ଆୱାରରେ କରିଛେ। ତ 30 ମିନିଟ୍ସକୁ ବି ଆମକୁ କିଲୋମିଟର, ଆମକୁ ଆୱାରରେ କନଭର୍ଟ କରିବାର ଅଛି। ତ ଆମେ କେତେ ମଲ୍ଟିପ୍ଲାଏ କରିବା? 1/60 ମଲ୍ଟିପ୍ଲାଏ କରିବା। ଯେତେବେଳେ ଆମେ ମିନିଟରୁ ଆୱାର କନଭର୍ଟ କରିବା, ତ ସେତେବେଳେ ଆମେ କଣ କରିବା ନା 60 କୁ ମଲ୍ଟିପ୍ଲାଏ କରିଦେଲେ ଆମ କେତେ ଆୱାର ବାହାରି ପଡିବ। Yes or no? 1/16 କୁ ମଲ୍ଟିପ୍ଲାଏ କରିଦେଲେ ଆମର ଆୱାର ବାହାରି ପଡିବ। ଆଉ ଥରେ ରିପିଟ କରୁଛି ଏଇ କନସେପ୍ଟକୁ ପିଲାମାନେ, ମୁଁ ଜାଣିଛି ତମମାନେ ବୁଝିପାରିଲନି। ଏଇ କ୍ୱେଶ୍ଚିନ୍କୁ ମୁଁ ଏଠି ଆଉ ଥରେ ରିପିଟ କରୁଛି, ବୁଝିବା ପାଇଁ ଚେଷ୍ଟା କର। କ୍ୱେଶ୍ଚିନ୍ ମତେ ଯାହା ଦେଇଥିଲା ମୁଁ ସେୟା ଲେଖିଦେଲି। ମୁଁ କହିଲି ପିଲାମାନେ, x ହଉଛି ମୋର ଫାର୍ଷ୍ଟ ସ୍ପିଡ। ଫାର୍ଷ୍ଟ ସ୍ପିଡ ଦେଇଥିଲା ମତେ 24 kilometer per hour। Y ହେଲା ମୋର ସେକେଣ୍ଡ ସ୍ପିଡ। Y ଦେଇଛି ପିଲାମାନେ ଆମକୁ 30 କିଲୋମିଟର ପର ଆୱାର। ତଳେ କଣ ରହିବ ନା ସ୍ପିଡ ର ଡିଫରେନ୍ସ। ସ୍ପିଡ ର ଡିଫରେନ୍ସ କେତେ ନା 30 ମାଇନସ 24 ହେଲା 6। ମଲ୍ଟିପ୍ଲାଏ ଟାଇମ ର ଡିଫରେନ୍ସ। ଟାଇମ ର ଡିଫରେନ୍ସ କେମିତି ବାହାର କରିବା ନା ଯେତେବେଳେ ଆମକୁ ଏଠି କଣ ଦେଇଛି ପିଲାମାନେ? ଲେଟ୍ ଦେଇଛି, ଆର୍ଲି ଦେଇଛି। ଯେତେବେଳେ ଲେଟ୍ ଆର୍ଲି ଦେଇଥିବ, ସେତେବେଳେ ଆମର ଟାଇମ କେମିତି ବାହାରିବ? ଟାଇମ ର ଡିଫରେନ୍ସ କେମିତି ବାହାରିବ ନା ଆଡ କରିବା ପିଲାମାନେ। ତ ପିଲାମାନେ, ଏଠି ବର୍ତ୍ତମାନ ଆମେ କଣ କରିବା? 20 ପ୍ଲସ 30 କୁ 10 କୁ ମିଶେଇ ଦେଲେ ହେଇଗଲା 30। 30 ମିନିଟ୍ସ ରେ ଆସିବ, କାହିଁକି ନା ଇଏ ମିନିଟ୍ ଅଛି, ଇଏ ବି ମିନିଟ୍ ଅଛି, ତ 30 ମିନିଟ୍ସ ରେ ଆସିବ। କିନ୍ତୁ ପିଲାମାନେ, ଆମେ 24 କୁ ଆୱାର ରେ ଲେଖିଛେ, 24 କିଲୋମିଟର ପର ଆୱାର, 30 କୁ ବି କିଲୋମିଟର ପର ଆୱାର ରେ ଲେଖିଛେ, ତ 30 କୁ ବି ପିଲାମାନେ ଆମକୁ ଆୱାର ରେ କନଭର୍ଟ କରିବାର ଅଛି। ତ ଆମେ କଣ ମଲ୍ଟିପ୍ଲାଏ କରିବା ନା 1/16 ମଲ୍ଟିପ୍ଲାଏ କରିବା ବା 60 ଏଥିରେ ଡିଭାଇଡ କରିଦବା, ଆମର ଆୱାର ରେ ପଳେଇ ଆସିବ। ପିଲାମାନେ, ଏଇ ହେଇଗଲା ବର୍ତ୍ତମାନ ଏଇ କ୍ୱେଶ୍ଚିନ ର ରାଇଟ ଆନ୍ସର। ଦେଖ, 30 ଗୁଣେ 60, 15 ଗୁଣନ 30। ଇଏ ଦେଖ ପିଲାମାନେ, 6 ଚଉ 24, 15 ଚଉ 60 କିଲୋମିଟର ହେଇଗଲା ପିଲାମାନେ ଏଇ କ୍ୱେଶ୍ଚିନ ର ରାଇଟ ଆନ୍ସର। ଅପସନ ଏ ହେଇଗଲା ପିଲାମାନେ ଏଇ କ୍ୱେଶ୍ଚିନ ର right answer. Particular same type ର କ୍ୱେଶ୍ଚିନ ବର୍ତ୍ତମାନ ତମର ଏଇଠି। ଇଏ ସେଇ ଟାଇପ 7 ର କ୍ୱେଶ୍ଚିନ, କିନ୍ତୁ ଏ ପିଲାମାନେ 9 ନମ୍ବର ର କ୍ୱେଶ୍ଚିନ। ଆମକୁ ଏଠି କଣ କହିଛି ନା a man cover a certain distance 10 kilometer per hour। ଯଦି ଗୋଟେ ଲୋକ 10 କିଲୋମିଟର ପର ଆୱାର ରେ ଯାଉଛି, ତାହେଲେ ସେ 15 ମିନିଟ ଲେଟ୍ ରେ ପହଞ୍ଚୁଛି। ଯଦି ସେ 12 କିଲୋମିଟର ପର ଆୱାର ଯାଏ, ତାହେଲେ ପିଲାମାନେ 5 ମିନିଟ ଲେଟ୍ ରେ ପହଞ୍ଚୁଛି। ତାହେଲେ ତାର ଡିଷ୍ଟାନ୍ସ ଟା କେତେ? ଡିଷ୍ଟାନ୍ସ ପାଇଁ ତମମାନଙ୍କୁ ଏବେ ଫର୍ମୁଲା କହିଲି। କଣ ତମକୁ ଫର୍ମୁଲା କହିଲି ନା x y divided by difference of x y multiply difference of ପିଲାମାନେ ତମର difference of time, difference of time। କଣ? Difference of time. X କେତେ ଦେଇଛି ପିଲାମାନେ? X ହେଲା ଆମର ପ୍ରଥମ ସ୍ପିଡ। କେତେ ଦେଇଛି ନା 10 କିଲୋମିଟର ପର ଆୱାର ଦେଇଛି, ତ x ଜାଗାରେ ମୁଁ 10 ଲେଖିଲି। Y କଣ ନା ଦ୍ୱିତୀୟ ସ୍ପିଡ। ଦ୍ୱିତୀୟ ସ୍ପିଡ ଆମକୁ କେତେ ଦେଇଛି ନା 12 କିଲୋମିଟର ପର ଆୱାର ଦେଇଛି, y ଜାଗାରେ 12 ଲେଖିଲି। ଏମାନଙ୍କର ଡିଫରେନ୍ସ ଟା ମୁଁ ଦେଖିବି। 10 ଆଉ 12 ଡିଫରେନ୍ସ କେତେ ପିଲାମାନେ? 2। ତ ପିଲାମାନେ, ତଳେ 2 ଲେଖିଲି। ଏଇଟା x minus y ଭାବ, ତମମାନେ ଭାବୁଥିବ ସାର୍, x minus y କଲେ ତ -2 ଆସିବ। ପିଲାମାନେ, ଏଠି ତମେ କଣ କରିବ ନା ସ୍ପିଡ ର ଡିଫରେନ୍ସ ଟା ଲେଖିବ। ଯେତେବେଳେ ଯୋଉଟା ବଡ ସେଥିରୁ ମାଇନସ କରିଦବ। ତ ଏଠି ଆମର y ଟା ହଉଛି ବଡ, ତ y ରୁ x minus କରିଦେଲେ। ଯେତେବେଳେ x ଟା ବଡ ଥିବ, x ରୁ y କୁ ମାଇନସ କରିଦବ। ତ ତଳେ ଆମର ସ୍ପିଡ ର ଡିଫରେନ୍ସ ରହିବ, ମଲ୍ଟିପ୍ଲାଏ ଟାଇମ ର ଡିଫରେନ୍ସ। ଟାଇମ ର ଡିଫରେନ୍ସ କେମିତି ବାହାର କରିବା ପିଲାମାନେ? ଟାଇମ ର ଡିଫରେନ୍ସ କେମିତି ବାହାର କରିବା? ଏଠି କଣ ଅଛି? ଲେଟ୍ ଅଛି, ତାପରେ ପୁଣି ପିଲାମାନେ ଲେଟ୍ ଅଛି। ତ ଯେତେବେଳେ ଲେଟ୍ ଲେଟ୍ ଥିବ, ସେତେବେଳେ ଆମେ କଣ କରୁଥିଲେ? ଏଇଠି ଦେଖ, ଯେତେବେଳେ ଆମର ଲେଟ୍ ଲେଟ୍ ଥିବ, ସେତେବେଳେ ଆମେ ଏଠି କଣ କରୁଥିଲେ ନା ଆମେ ସବଟ୍ରାକ୍ସନ କରୁଥିଲେ। ଯେତେବେଳେ ଲେଟ୍ ଲେଟ୍ ଥିଲା, ଆମେ ସେତେବେଳେ ସବଟ୍ରାକ୍ସନ କରୁଥିଲେ, ମାଇନସ କରୁଥିଲେ। ତ ଏଠି ବି ଡିଫରେନ୍ସ ପାଇବା ପାଇଁ ମାଇନସ କରିବା। 15 minutes late, 5 minutes late, late late ହେଲେ ମାଇନସ କରିବା, ମାନେ 10 ମିନିଟ୍ ହେଇଗଲା। ପିଲାମାନେ, ଏସବୁକୁ ତ ଆମେ ଆୱାରରେ ଲେଖିଛେ, ତ 10 ମିନିଟକୁ ବି ଆମକୁ ଆୱାରରେ ଲେଖିବାର ଅଛି। ଡିଭାଇଡେଡ ବାଇ ପିଲାମାନେ 60 କଲେ ଦେଖ, 2 ପଞ୍ଚା 10, 12 ପଞ୍ଚା 60, 5 ବାର 60, 12 ବାର କଟିଗଲା, 10 କିଲୋମିଟର ହେଇଗଲା ପିଲାମାନେ ଏଇ କ୍ୱେଶ୍ଚିନର ରାଇଟ ଆନ୍ସର। 7 ନମ୍ବର ବି ପିଲାମାନେ ଅପସନ ଏ ହେଇଗଲା ପିଲାମାନେ ତମର ଏଇ କ୍ୱେଶ୍ଚିନର ପିଲାମାନେ ରାଇଟ ଆନ୍ସର। ଓକେ, ବୁଝିପାରିଲ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଇଏ ତମର ଗୋଟେ 9 ନମ୍ବରର କ୍ୱେଶ୍ଚିନ୍ ହେଇଯିବ, ଆନ୍ସର ଅପସନ ଏ। ବୁଝିପାରିଲ ପିଲାମାନେ? ବହୁତ ସୁନ୍ଦର। ଏବେ ପିଲାମାନେ ଦେଖ, ଟାଇପ୍ 8ର କ୍ୱେଶ୍ଚିନ୍। ଟାଇପ୍ 8ର କ୍ୱେଶ୍ଚିନ୍ ଦେଖ, ବୁଝିବା ପାଇଁ ଚେଷ୍ଟା କର। ଏଇ ଟାଇପ୍ 8ର କ୍ୱେଶ୍ଚିନ୍ ବୁଝିବା ପୂର୍ବରୁ ବର୍ତ୍ତମାନ ପିଲାମାନେ ମୁଁ ତମମାନଙ୍କୁ ଟାଇପ୍ 2 କୁ ନେଇକି ଯିବି, ଯୋଉ ଟାଇପ୍ କୁ ଆମେ ସ୍କିପ୍ କରିଥିଲେ, ଆଭରେଜ ସ୍ପିଡ। ଆଭରେଜ ସ୍ପିଡ ଯୋଉଟା ପିଲାମାନେ ଆମେ ଟାଇପ୍ କୁ ସ୍କିପ୍ କରିଥିଲେ, ବର୍ତ୍ତମାନ ଏଇ ଟାଇପ୍ କୁ 2 କୁ ବୁଝିବା ପାଇଁ ପିଲାମାନେ ଚେଷ୍ଟା କର। ଆଭରେଜ ସ୍ପିଡ କଣ କହୁଛି? ଆମକୁ କ୍ୱେଶ୍ଚିନ୍ ଦେଇଥିବ ଆଭରେଜ ସ୍ପିଡ ବାହାର କରିବା ପାଇଁ। ଏଇ ଆଭରେଜ ସ୍ପିଡ ପିଲାମାନେ ଆମେ କେମିତି ବାହାର କରିବା? ଟୋଟାଲ ଡିଷ୍ଟାନ୍ସ ବାय ପିଲାମାନେ ଟୋଟାଲ ଟାଇମ। ଟୋଟାଲ ଡିଷ୍ଟାନ୍ସ ରୁ ଯେତେବେଳେ ଆମେ ଟୋଟାଲ ଟାଇମ ଡିଭାଇଡ କରିଦବା, ଆମର ଆଭରେଜ ସ୍ପିଡ ପଳେଇ ଆସିବ। ତ ଡାଇରେକ୍ଟ ପିଲାମାନେ ବର୍ତ୍ତମାନ କ୍ୱେଶ୍ଚିନ୍ କୁ ଯିବା। କ୍ୱେଶ୍ଚିନ୍ ଆମକୁ କଣ କହିଛି ପିଲାମାନେ? କ୍ୱେଶ୍ଚିନ୍ ଆମକୁ କହିଛି ଯେ ଗୋଟେ ଟ୍ରକ୍ 140 କିଲୋମିଟର ଯାଉଛି 35 କିଲୋମିଟର ପର ଆୱାରରେ, ତାପରେ 20 କିଲୋମିଟର ଯାଉଛି 30 ମିନିଟ୍ସରେ, ତାପରେ 30 କିଲୋମିଟର ଯାଉଛି 60 କିଲୋମିଟର ପର ଆୱାରରେ। ତାହେଲେ ପିଲାମାନେ ଆଭରେଜ ସ୍ପିଡ କେତେ ହବ? ଆଭରେଜ ସ୍ପିଡ ପିଲାମାନେ ଆମେ କେମିତି ବାହାର କରିବା? ଆଭରେଜ ସ୍ପିଡ ଆମର କହିଲା total distance by total time. Total distance ଏଠି କେତେ ଅଛି? ପ୍ରଥମେ ଯାଉଛି 140 କିଲୋମିଟର, ତାପରେ ଯାଉଛି ପିଲାମାନେ 20 କିଲୋମିଟର, ତାପରେ ପିଲାମାନେ ଯାଉଛି 30 କିଲୋମିଟର। ତାମାନେ ଟୋଟାଲ ଡିଷ୍ଟାନ୍ସ କେତେ ହେଇଗଲା? 140 20, 160 ପ୍ଲସ୍ 30 କେତେ? ଟୋଟାଲ ଡିଷ୍ଟାନ୍ସ ହଉଛି 190। ପିଲାମାନେ ବର୍ତ୍ତମାନ ଟୋଟାଲ ଟାଇମ ବାହାର କରିବା। ଟୋଟାଲ ଟାଇମ କେମିତି ବାହାରିବ ନା, ଇଏ ତିନିଟା ଷ୍ଟେପରେ ଯେହେତୁ ଯାଇଛି, ତ ତିନିଟା ଯାକ ଟାଇମକୁ ମିଶେଇ ଦେଲେ ଆମର ଟୋଟାଲ ଟାଇମ ବାହାରି ପଡିବ। ଏବେ ଚାଲ ଦେଖ, ବାହାର କରିବା ଟୋଟାଲ ଟାଇମ। 140 କିଲୋମିଟର ଯାଉଛି 35 କିଲୋମିଟର ପର ଆୱାରରେ, କେତେ ଟାଇମ ଲାଗିବ? 140 ଡିଭାଇଡେଡ ବାय 35। ତମମାନେ କହିବ ସାର୍, 35 ଦୁଗୁଣେ 70, 35 ଚଉ ହେଲା 140। ତ ତାକୁ କେତେ ଘଣ୍ଟା ଲାଗିବ ପିଲାମାନେ? 4 ଆୱାର ଲାଗିବ। ପ୍ରଥମ ଟାଇମ ହେଲା ତାକୁ 4 ଘଣ୍ଟା ଲାଗିଲା। ତାପରେ ପିଲାମାନେ 20 କିଲୋମିଟର ଯାଉଛି, ତାକୁ କେତେ ମିନିଟ ଲାଗୁଛି ନା 30 ମିନିଟ୍ସ ଲାଗୁଛି। ଯଦି ଆକୁ ପିଲାମାନେ ଆମେ 4 ଆୱାରରେ ଲେଖିଛେ, ତ ଏଇ 30 ମିନିଟ୍ସକୁ ବି ଆମକୁ ଆୱାରରେ କନଭର୍ଟ କରିବାର ଅଛି। ତ ଯେତେବେଳେ 30 ମିନିଟ୍ସକୁ ଆମେ ଆୱାରରେ କନଭର୍ଟ କରିବା, ଇଏ ହେଇଯିବ ପିଲାମାନେ 1/2 hour, half an hour ହେଇଯିବ। ପ୍ଲସ୍ ତାପରେ ପିଲାମାନେ 30 କିଲୋମିଟର ଯାଉଛି 60 କିଲୋମିଟର ପର ଆୱାରରେ, କେତେ ଟାଇମ ଲାଗିବ? ଟାଇମ କେମିତି ବାହାରେ? ଡିଷ୍ଟାନ୍ସ ବାଇ ସ୍ପିଡ, ମାନେ 30 ଡିଭାଇଡେଡ ବାଇ ସ୍ପିଡ ହେଲା 60। ତ କେତେ ଟାଇମ ଲାଗିବ ନା 1/2 ଆୱାର ଲାଗିବ। ତ ପିଲାମାନେ 1/2 1/2 ହେଇଗଲା 1, 4 1 ହେଇଗଲା ପିଲାମାନେ 5। ତାମାନେ ପିଲାମାନେ ଟୋଟାଲ ଟାଇମ ତାକୁ କେତେ ସମୟ ଲାଗୁଛି ନା ଟୋଟାଲ ଟାଇମ ତାକୁ 5 ଘଣ୍ଟା ଲାଗୁଛି। ବର୍ତ୍ତମାନ ଆଭରେଜ ସ୍ପିଡ ବାହାରି ପଡିଲା, total distance by total time. Total distance ହେଲା 190 କିଲୋମିଟର, ଟୋଟାଲ ଟାଇମ ଲାଗୁଛି ତାକୁ 5 ଘଣ୍ଟା। ତାହେଲେ ଆଭରେଜ ସ୍ପିଡ କେତେ ହେଇଯିବ? 190 ଡିଭାଇଡେଡ ବାଇ 5 କେତେ ହଉଛି? 5 ତିରି 15, 8 5 5 ତିରି 15, 9 5 ଗଲେ 4, 5 ଅଷ୍ଟା 40। ତ 38 କିଲୋମିଟର ପର ଆୱାର ହଉଛି ୟାର ଆଭରେଜ ସ୍ପିଡ। ତ ଇଏ ହଉଛି ଆମର 2 ନମ୍ବର ଟାଇପର କ୍ୱେଶ୍ଚିନ୍, ଯୋଉଟା କି ମୁଁ ତମମାନଙ୍କର ସ୍କିପ୍ କରେଇଥିଲି। ଏବେ ପିଲାମାନେ ଆମେ ଯିବା ଲାଷ୍ଟ ଟାଇପର କ୍ୱେଶ୍ଚିନ୍। ଏବେ ପିଲାମାନେ ଦେଖ, ତମ ସାମ୍ନାରେ ଇଏ ବର୍ତ୍ତମାନ 8 ନମ୍ବର ଟାଇପର କ୍ୱେଶ୍ଚିନ୍। ବୁଝିବା ପାଇଁ ଚେଷ୍ଟା କର କ୍ୱେଶ୍ଚିନ୍ କଣ କହିଛି। କ୍ୱେଶ୍ଚିନ୍ ଆମକୁ କହିଛି ଦିଟା train start from a point with speed of 60 km per hour and 50 km per hour. ପିଲାମାନେ ଏଇ ପଏଣ୍ଟରୁ ଦିଟା ଟ୍ରେନ୍ ସେମାନଙ୍କର ଜର୍ଣ୍ଣି ଷ୍ଟାର୍ଟ କଲେ। ଜଣଙ୍କର ସ୍ପିଡ ହେଉଛି 60 କିଲୋମିଟର ପର ଆୱାର, ଆଉ ଜଣଙ୍କର ସ୍ପିଡ ହେଉଛି 50 କିଲୋମିଟର ପର ଆୱାର। ପିଲାମାନେ ମୋଟେ ଗୋଟେ କଥା କୁହ, ଯଦି ଗୋଟେ ଟ୍ରେନର ସ୍ପିଡ ହେଉଛି 60 କିଲୋମିଟର ପର ଆୱାର, ତାହେଲେ ଗୋଟେ ଘଣ୍ଟା ପରେ ସେ କେତେ ଡିଷ୍ଟାନ୍ସ କଭର କରିଥିବ? ଡେଫିନେଟଲି 60 କିଲୋମିଟର କଭର କରିଥିବ। ଯୋଉ ଟ୍ରେନର ସ୍ପିଡ ହେଉଛି 50 କିଲୋମିଟର ପର ଆୱାର, ସେ ଗୋଟେ ଘଣ୍ଟାରେ ପରେ କେତେ କିଲୋମିଟର ଡିଷ୍ଟାନ୍ସ କଭର କରିଥିବ? ସେ ଡେଫିନେଟଲି 50 କିଲୋମିଟର କଭର କରିଥିବ। ଆମକୁ ଏଠି କହିଛି ଏଇ ଯୋଉ ଟ୍ରେନ ଦିଟା, ଜଣଙ୍କର ହଉଛି 60 କିଲୋମିଟର ପର ଆୱାର ଆଉ ଜଣଙ୍କର ହଉଛି 50 କିଲୋମିଟର ପର ଆୱାର, ଏମାନେ ଗୋଟିଏ ପଏଣ୍ଟରୁ ଅପୋଜିଟ ଡାଇରେକ୍ସନରେ ଦିଟା ଯାକ ଟ୍ରେନ ବାହାରିକି ଗଲା। ତାହେଲେ ଗୋଟେ ଘଣ୍ଟା 15 ମିନିଟ ପରେ ଏମାନେ କେତେ ଡିଷ୍ଟାନ୍ସ କଭର କରିଥିବେ? ଆମକୁ ପଚାରିଛି ଆଫ୍ଟର 1 ଆୱାର 15 ମିନିଟ୍ସ ଏମାନେ କେତେ ଡିଷ୍ଟାନ୍ସ କଭର କରିଥିବେ। ଆମେ ପ୍ରଥମେ ଦେଖିବା ଗୋଟେ ଘଣ୍ଟା ପରେ ଏମାନେ କେତେ ଡିଷ୍ଟାନ୍ସ କଭର କରିଥିବେ। ଗୋଟେ ଘଣ୍ଟା ପରେ ଯୋଉ ଟ୍ରେନର ସ୍ପିଡ ହଉଛି 60 କିଲୋମିଟର ପର ଆୱାର, ସେ ଲେଫ୍ଟ ସାଇଡ କୁ ଗଲା, 60 କିଲୋମିଟର ଗଲା ଗୋଟେ ଘଣ୍ଟାରେ। ଯୋଉ ଟ୍ରେନର ସ୍ପିଡ ହଉଛି 50 କିଲୋମିଟର ପର ଆୱାର, ସେ ରାଇଟ ସାଇଡ କୁ ଗଲା, 50 କିଲୋମିଟର ଗଲା। ତା ମାନେ ଏକ୍ଜାକ୍ଟଲି ଗୋଟେ ଘଣ୍ଟା ପରେ, ଏକ୍ଜାକ୍ଟଲି ଗୋଟେ ଘଣ୍ଟା ପରେ ଏମାନେ କେତେ ଡିଷ୍ଟାନ୍ସ କଭର କରିଥିବେ ନା 60 ପ୍ଲସ 50, ମାନେ ଏମାନଙ୍କର ଡିଷ୍ଟାନ୍ସଟା ହଉଛି ପିଲାମାନେ 110। ଗୋଟେ ଘଣ୍ଟା ପରେ ଏମାନଙ୍କ ଭିତରେ ଡିଫରେନ୍ସଟା ହଉଛି, ଡିଷ୍ଟାନ୍ସଟା ହଉଛି 110। ଆମକୁ ଗୋଟେ ଘଣ୍ଟା ପଚାରିନି, ଆମକୁ ପଚାରିଛି ଗୋଟେ ଘଣ୍ଟା 15 ମିନିଟ ପରେ। ତାହେଲେ ମତେ ଗୋଟେ କଥା କୁହ, ନେକ୍ସଟ 15 ମିନିଟ, 60 ଘଣ୍ଟା ପରେ ପୁଣି ନେକ୍ସଟ 15 ମିନିଟ, ଏ ଫାର୍ଷ୍ଟ ଟ୍ରେନ କେତେ ମିଟର ଯାଇଥିବ, କେତେ କିଲୋମିଟର ଯାଇଥିବ? ଯଦି ପ୍ରଥମ ଟ୍ରେନ ଗୋଟେ ଘଣ୍ଟାକୁ 60 କିଲୋମିଟର ଯାଉଛି, ତାମାନେ ଗୋଟେ ଘଣ୍ଟା ମାନେ 60 ମିନିଟ। ଯଦି ପ୍ରଥମ ଟ୍ରେନ 60 ମିନିଟରେ 60 କିଲୋମିଟର ଯାଉଛି, ତାହେଲେ ଗୋଟେ ମିନିଟରେ କେତେ କିଲୋମିଟର ଯିବ? ଗୋଟେ ମିନିଟରେ 1 କିଲୋମିଟର ଯିବ। ଯଦି ଗୋଟେ ମିନିଟରେ 1 କିଲୋମିଟର ଯାଉଛି, ତାହେଲେ ପିଲାମାନେ 15 ମିନିଟରେ କେତେ କିଲୋମିଟର ଯିବ? 15 ମିଟର, 15 କିଲୋମିଟର ଯିବ। ତାମାନେ ପ୍ରଥମ ଟ୍ରେନଟା 1 ଘଣ୍ଟା 15 ମିନିଟରେ ପୁଣି ସିଏ ଆଉ 15 କିଲୋମିଟର ଗଲା, 15 କିଲୋମିଟର ଗଲା। ପୁଣି ତାପରେ ଏପଟେ ବାହାର କରିବା। ଯଦି ଏ ଟ୍ରେନଟା ଘଣ୍ଟାକୁ 50 କିଲୋମିଟର ଯାଉଛି, ତାହେଲେ 15 ମିନିଟରେ କେତେ କିଲୋମିଟର ଯିବ? ଆମକୁ ସେଇଆ ହିଁ ତ ପଚାରିଛି। ଏକ୍ଜାକ୍ଟଲି 1 ଘଣ୍ଟା 15 ମିନିଟ ପରେ ଦିଟା ଯାକ ଟ୍ରେନ ଭିତରେ ଡିଫରେନ୍ସ କେତେ? ଇଏ ପିଲାମାନେ ଦେଖ, ମୁଁ ତମମାନଙ୍କୁ ଏଠି ଡାଇଗ୍ରାମ କରିକି ବୁଝେଇ ଦଉଛି ତାକି ତମମାନଙ୍କର କୌଣସି ଡାଉଟ ରହିବନି। ଇଏ ହେଲା ପ୍ରଥମ ଗୋଟେ ଘଣ୍ଟା, ଇଏ ହେଲା ପ୍ରଥମ ଗୋଟେ ଘଣ୍ଟା। ଏକ୍ଜାକ୍ଟଲି ଗୋଟେ ଘଣ୍ଟା ପରେ ଏମାନଙ୍କର ଡିଷ୍ଟାନ୍ସ ହେଇଥିବ 110 କିଲୋମିଟର ଭିତରେ। ତାପରେ ନେକ୍ସଟ 15 ମିନିଟରେ ଇଏ 15 କିଲୋମିଟର ଇଆଡେ ପଳେଇଥିବ। ପୁଣି ନେକ୍ସଟ 15 ମିନିଟରେ ଇଏ ଆଉ କେତେ ମିଟର ଯିବ, କେତେ କିଲୋମିଟର ଯିବ? ଯଦି ପ୍ରଥମ ଟ୍ରେନ 50 କିଲୋମିଟର ଯାଉଛି ପିଲାମାନେ, 60 ମିନିଟରେ 50 କିଲୋମିଟର ଯାଉଛି, ତାହେଲେ ଗୋଟେ ମିନିଟରେ କେତେ କିଲୋମିଟର ଯିବ? 50 ବାଇ 60। 15 ମିନିଟରେ କେତେ କିଲୋମିଟର ଯିବ? ମଲ୍ଟିପ୍ଲାଏ 15, 15 ଚଉ 60, 50 ବାଇ 4। 50 ବାଇ 4 ପିଲାମାନେ ତମର ହେଇଯିବ କେତେ? 50 ବାଇ 4, 12.5। ତା ମାନେ ଏଇ ସେକେଣ୍ଡ ଟ୍ରେନଟା ନେକ୍ସଟ 15 କିଲୋମିଟରରେ, ନେକ୍ସଟ 15 ମିନିଟରେ 12.5 କିଲୋମିଟର ଯାଇଥିବ। ତ ଏଠି ଆମେ ମଲ୍ଟିପ୍ଲାଏ ପ୍ଲସ୍ କରିଦେବା 12.5, ଇଏ ହେଇଯିବ 0.5, 5 2 7, 5 2 7 1 8, ସରି, 5 2, ଦେଖ, ହଁ, 5 5 2 7 1 1 2 1 ପିଲାମାନେ 3, ଇଏ ହେଇଗଲା 137। କେତେ ଡିଷ୍ଟାନ୍ସ କଭର କରିଥିବେ ନା 137.5 କିଲୋମିଟର ଡିଷ୍ଟାନ୍ସ ଏମାନେ କଭର କରିଥିବେ ଆଫ୍ଟର 1 hour 15 minutes. Okay, ତ ଇଏ ଥିଲା ପିଲାମାନେ ଆମର ଏଇ ଟାଇପର କ୍ୱେଶ୍ଚିନ୍। ବେସିକ ଟାଇପକୁ ନେଇକି ଯାହା ବି କ୍ୱେଶ୍ଚିନ୍ସ ଆସିବ ପିଲାମାନେ, ତମର ଏଇ ସବୁ ଟାଇପକୁ ଡିଜାଇନ କରିକି ହିଁ ଆମକୁ କ୍ୱେଶ୍ଚିନ୍ ପଚାରିବ। ତ ୟାର ପିଡିଏଫ ଯଦି ତମମାନେ ପାଇବା ପାଇଁ ଚାହୁଁଛ, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଭିଡିଓର ଡିସ୍କ୍ରିପସନରେ ପିଲାମାନେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଦିଆଯାଇଛି। ତ ଆଜିର କ୍ଲାସକୁ ଏଠି ରଖିବା। ଜୟ ଶ୍ରୀରାମ।